ଚାହିଦାର ପାର୍ଟ 1 ଭିଡ଼ିଓରେ ଚାହିଦା ସୂତ୍ର ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଚାହିଦାର ପରିମାଣରେ ପରିବର୍ତ୍ତନ, ଚାହିଦାର ପରିବର୍ତ୍ତନ। ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ ଆଗେ ବୁଝିନେବା। ଚାହିଦାର ପରିମାଣରେ ପରିବର୍ତ୍ତନ, ଚାହିଦାର ପରିମାଣରେ ପରିବର୍ତ୍ତନ। ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ? ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଲେ ଦ୍ରବ୍ୟ କ୍ରୟ ପରିମାଣରେ ଯେଉଁ ପରିବର୍ତ୍ତନ ଘଟିଥାଏ ତାହାକୁ ଚାହିଦାର ପରିମାଣରେ ପରିବର୍ତ୍ତନ କୁହାଯାଇଥାଏ। ଏଠାରେ କ'ଣ ହେବ ନା ଅନ୍ୟାନ୍ୟ ଅବସ୍ଥା ଯେପରି ଉପଭୋକ୍ତାଙ୍କ ଆୟ, ରୁଚି କ'ଣ ରହିବ? ସ୍ଥିର ରହିବ। କେବଳ କ'ଣ ହେବ ନା ଦ୍ରବ୍ୟର ଦର କ'ଣ ହେବ? ପରିବର୍ତ୍ତନ ହେବ। ହେଲା, ମୁଁ ଗୋଟେ ରେଖାଚିତ୍ର କାଟୁଛି, ତା ଭଲସେ ବୁଝିପାରିବ। ଯେତେବେଳେ ଦ୍ରବ୍ୟର ଦର 10 ଟଙ୍କା ଥିଲା ସେତେବେଳେ ଉପଭୋକ୍ତାଙ୍କର ଚାହିଦାର ପରିମାଣ କେତେ ଥିଲା ନା ହେଉଛି 9 କିଗ୍ରା ଥିଲା। ହେଲା, ଯେତେବେଳେ ଦ୍ରବ୍ୟର ଦର କେତେ ହେଲା ନା 15 ଟଙ୍କା ହେଲା, ଉପଭୋକ୍ତାଙ୍କ ଚାହିଦାର ପରିମାଣ କେତେ ହେଲା ନା 8 କିଗ୍ରା ହେଲା। ହେଲା, ଆଉ ଯେତେବେଳେ ଦ୍ରବ୍ୟର ଦର 20 ଟଙ୍କା ହେଲା, ଉପଭୋକ୍ତାଙ୍କ ଚାହିଦାର ପରିମାଣ 6 କିଗ୍ରା ହେଲା। ବୁଝିପାରିଲ ବୁଝିପାରିଲିନି? ଏଇ ଯେଉଁ ରେଖାକୁ କ'ଣ କୁହାଯିବ ନା ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ ରେଖା। ବୁଝିପାରିଲ ବୁଝିପାରିଲିନି? ଏଠି କ'ଣ ହେଇଛି ନା ଦ୍ରବ୍ୟର ଦର କେବଳ ପରିବର୍ତ୍ତନ ଘଟିଛି, ହେଲା କି? ଆଉ ଅନ୍ୟାନ୍ୟ ଅବସ୍ଥା କ'ଣ ରହିଛି? ସ୍ଥିର ରହିଛି, ହେଲା କି? ଅପରିବର୍ତ୍ତିତ ରହିଛି, କିନ୍ତୁ ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଛି। ଏଇଟା ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ ରେଖା, ହେଲା କି? ତାପରେ ହେଉଛି ଚାହିଦାର ପରିବର୍ତ୍ତନ କ'ଣ? ଚାହିଦାର ପରିବର୍ତ୍ତନ କ'ଣ ନା ସେଠାରେ ହେଉଛି କ'ଣ ନା ଅନ୍ୟାନ୍ୟ ଅବସ୍ଥା ପରିବର୍ତ୍ତନଶୀଳ ରହିବ, ଆଉ ହେଉଛି ଦ୍ରବ୍ୟର ଦର କ'ଣ ରହିବ ନା ସ୍ଥିର ରହିବ। ସେଠି କ'ଣ ନା ଦ୍ରବ୍ୟର ଦର ସ୍ଥିର ରହିବ, ଆଉ ହେଉଛି ଉପଭୋକ୍ତାଙ୍କ ଆୟ, ତାଙ୍କ ରୁଚି କ'ଣ ରହିବ? ଅସ୍ଥିର ରହିବ, ହେଲା, ସ୍ଥିର ରହିବନି, ହେଲା କି? ଏଇ ରେଖାଟାକୁ ମୁଁ ଲିଭେଇ ଦେଉଛି, ଚାହିଦାର ପରିବର୍ତ୍ତନ କ'ଣ ମୁଁ ବୁଝେଇ ଦେଉଛି। ଦେଖ, ଚାହିଦାର ପରିବର୍ତ୍ତନ କ'ଣ ନା ମୁଁ କହିଛି ଯେ କି ଦ୍ରବ୍ୟର ଦର କ'ଣ ହେବ ନା ସ୍ଥିର ରହିବ, ଆଉ ଅନ୍ୟାନ୍ୟ ଅବସ୍ଥା ଅସ୍ଥିର ରହିବ, ହେଲା କି? ବା ପରିବର୍ତ୍ତନଶୀଳ ରହିବ, ହେଲା। ମୁଁ ରେଖାଚିତ୍ରଟା କାଟୁଛି, ବୁଝିବା ପାଇଁ ସହଜ ହେବ, ହେଲା କି? ଏଇପଟ ସାଇଡ଼ଟା ଓ ଏକ୍ସ ଅକ୍ଷଟା ଦର, ଏଇପଟ ସାଇଡ଼ଟା ଦ୍ରବ୍ୟର ଚାହିଦାର ପରିମାଣ, ହେଲା କି? ଦେଖ, ଯେତେବେଳେ ଦ୍ରବ୍ୟର ଦର 15 ଟଙ୍କା ଥିଲା, ଉପଭୋକ୍ତାଙ୍କର ଚାହିଦାର ପରିମାଣ କେତେ ଥିଲା ନା 10 କିଗ୍ରା ଥିଲା, ହେଲା କି? ଏଠି ଦ୍ରବ୍ୟ ରୂପେ ତୁମେ ଯାହାକୁ ନେଇପାରିବ, ମୁଁ ଏଠି ଦ୍ରବ୍ୟ ରୂପେ କାହାକୁ ବି ନେଇନି, ତୁମେ ଦ୍ରବ୍ୟ ରୂପେ କାହାକୁ ବି ନେଇପାରିବ, ହେଲା କି? ଯେତେବେଳେ ଦ୍ରବ୍ୟର ଦର 15 ଟଙ୍କା ଲେଖା ଥିଲା, ଉପଭୋକ୍ତାଙ୍କର ଚାହିଦାର ପରିମାଣ କେତେ ଥିଲା ନା 10 କିଗ୍ରା ଥିଲା। ଯେତେବେଳେ ଦ୍ରବ୍ୟର ଦର ସେଇ 15 ଟଙ୍କା ଅଛି, ଦେଖ ଦ୍ରବ୍ୟର ଦର ପୁଣି ସେଇ 15 ଟଙ୍କା ଅଛି, କିନ୍ତୁ ଉପଭୋକ୍ତାଙ୍କର ଆୟ ବଢ଼ିଗଲା, ତ ଉପଭୋକ୍ତାଙ୍କର ଚାହିଦା ପରିମାଣ କେତେ ହେଇଯିବ ନା ହେଉଛି ବଢ଼ିଯିବ, ହେଲା, 14 କିଗ୍ରା ହେଇଗଲା, ହେଲା। ଦ୍ରବ୍ୟର ଦର ସେଇ 15 ଟଙ୍କା ଅଛି, କିନ୍ତୁ ଉପଭୋକ୍ତାଙ୍କର ଆୟ କ'ଣ ହେବ ନା ହେଉଛି କମିଯିବ, ତ ଚାହିଦାର ପରିମାଣ କ'ଣ ହେବ? ଚାହିଦାର ପରିମାଣ ମଧ୍ୟ କମିଯିବ। ଦ୍ରବ୍ୟର ଦର ସେଇ 15 ଟଙ୍କା ଅଛି, କିନ୍ତୁ ଉପଭୋକ୍ତାଙ୍କ ଚାହିଦାର ପରିମାଣ କେତେ ହେଇଯିବ ନା ହେଉଛି 8 କିଗ୍ରା ହେଇଯିବ। କାହିଁକି ନା ଯେ ଉପଭୋକ୍ତାଙ୍କର ଆୟର ପରିମାଣ କମିଯାଇଛି, ହେଲା କି? ବୁଝିପାରୁଛନ୍ତି? କିମ୍ବା ତାଙ୍କ ଆଉ ଅନୁରାଗ ସେ ଦ୍ରବ୍ୟ ପ୍ରତି କମିଯାଇଛି, ସେଥିପାଇଁ ସେ କମ୍ ଚାହିଦା କରୁଛନ୍ତି। ଏଠି ଦେଖ, ଏଇ ଯେଉଁ ତିନୋଟି ରେଖା ଉତ୍ପନ୍ନ ହେଉଛନ୍ତି, ବୁଝିପାରୁଛନ୍ତି, କେହି କାହା ସହିତ ସମ୍ପର୍କ ସ୍ଥାପନ କରୁନାହାନ୍ତି। ଅନ୍ୟାନ୍ୟ ଅବସ୍ଥା ଯେପରି ଉପଭୋକ୍ତାଙ୍କ ଆୟ, ତାଙ୍କ ରୁଚି, ଏସବୁ କ'ଣ ରହିଛି ନା ପରିବର୍ତ୍ତନଶୀଳ ହୋଇଛି, ହେଲା କି? ତ ତେଣୁକରି କ'ଣ ହେଇଛି ନା ଚାହିଦା ରେଖା ପ୍ରଭାବିତ ହେଇଛି, ବୁଝିପାରିଲେ ବୁଝିପାରିଲେନି? ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ? ଚାହିଦାର ପରିବର୍ତ୍ତନ କ'ଣ? ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ ନା ସେଟା ହେଉଛି କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିବ। ଆଉ ଚାହିଦାର ପରିବର୍ତ୍ତନ କ'ଣ ନା ହେଉଛି ଦ୍ରବ୍ୟର ଦର ସ୍ଥିର ରହିବ, କିନ୍ତୁ ଉପଭୋକ୍ତାଙ୍କ ଆୟ ବଢ଼ିଯାଇପାରେ କିମ୍ବା କମିଯାଇପାରେ, ଉପଭୋକ୍ତାଙ୍କର ରୁଚି ଆଉ ଅନୁରାଗ ସେଇ ଦ୍ରବ୍ୟ ପ୍ରତି ବଢ଼ିଯାଇପାରେ କିମ୍ବା କମିଯାଇପାରେ, ହେଲା କି? ତ ହେଉଛି ଏବେ ବୁଝିନେଲ। ତାପରେ ହେଉଛି କ'ଣ ନା ହେଉଛି ଚାହିଦାର ସ୍ଥିତିସ୍ଥାପକତା। ଚାହିଦାର ଦର ସ୍ଥିତିସ୍ଥାପକତା 5 ପ୍ରକାରର। ପ୍ରଥମ କ'ଣ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ ନା ହେଉଛି ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଇଥିବ ବା ଦ୍ରବ୍ୟର ଦରରେ ଜମାରୁ ପରିବର୍ତ୍ତନ ହେଇନଥିବ, ଜିରୋ ପରିବର୍ତ୍ତନ ହେଇଥିବ, କିନ୍ତୁ ଚାହିଦାର ପରିମାଣରେ ବ୍ୟାପକ ପରିବର୍ତ୍ତନ ଘଟିଥାଏ, ବୁଝିପାରୁଛନ୍ତି? ତାକୁ କ'ଣ କୁହାଯିବ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏଠି EP ବା ତମେ ED ବି କହିପାରିବ, ହେଲା କି? ଇକ୍ୱାଲ୍ ଟୁ ଇନଫିନିଟିଭ୍ ହେଇଥାଏ, ବୁଝିପାରିଲ ବୁଝିପାରିଲିନି? ଅସୀମ ହେଇଥାଏ, ବୁଝିପାରିଲ ବୁଝିପାରିଲିନି? କିପରି EP ଇନଫିନିଟିଭ୍ ହେବ ବା ED ଇନଫିନିଟିଭ୍ ହେବ କିପରି ନିର୍ଦ୍ଧାରଣ କରାଯିବ ତାହା ଆମେ ୟା ପରେ ପଢ଼ିବା, ହେଲା କି? କିନ୍ତୁ EP ଇନଫିନିଟିଭ୍ ହେଲେ ତାକୁ କ'ଣ କୁହାଯିବ? EP less than 1 ହେଲେ, EP greater than 1 ହେଲେ ତାକୁ କ'ଣ କୁହାଯିବ? ଏଇଟା ଭଲସେ ବୁଝିନିଅ, ହେଲା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ'ଣ ନା ଏଠି ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଥିବ, ହେଲା, କିନ୍ତୁ ଚାହିଦାର ପରିମାଣରେ ଜମାରୁ ପରିବର୍ତ୍ତନ ଘଟିବନି, ହେଲା କି? ଦ୍ରବ୍ୟର ଦରରେ କ'ଣ ଘଟିଥିବ ନା ହେଉଛି ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଥିବ, ହେଲା, କିନ୍ତୁ ଚାହିଦାର ପରିମାଣରେ ଜମାରୁ ପରିବର୍ତ୍ତନ ଘଟିନଥିବ। ଏଠି EP equal to କ'ଣ ହେଇଥାଏ ବା ED ବି ଲେଖିପାରିବ, EP equal ଏଠି 0 ହେଇଥାଏ, ବୁଝିପାରୁଛ ବୁଝିପାରିଲନି? ହେଲା, ED ବି ଲେଖିପାରିବ, EP ବି ଲେଖିପାରିବ, ହେଲା।
EP ମାନେ ହେଉଛି ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ହେଲା। ED ମାନେ ହେଉଛି କ'ଣ? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ। ତୁମେ ED କିମ୍ବା EP ଲେଖିବ, କିଛି ପରିବର୍ତ୍ତନ ନାହିଁ, କିନ୍ତୁ ବହିରେ ଦେଇଛି EP, ସେଇ ଅନୁସାରେ ମୁଁ EP ଲେଖିବି। ED ବି ଲେଖିଲେ କିଛି ଭୁଲ ହେବନି, ହେଲା କି? ଆଚ୍ଛା, ଏଠି ଏଇ କ୍ଷେତ୍ରରେ କ'ଣ ହୁଏ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା କ୍ଷେତ୍ରରେ ନା EP equal to 0 ହେଇଥାଏ, ହେଲା କି? କାହିଁକି ନା ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଥିବ, କିନ୍ତୁ ଦ୍ରବ୍ୟର ଚାହିଦାର ପରିମାଣରେ ଜମାରୁ ପରିବର୍ତ୍ତନ ଘଟିନଥିବ, ହେଲା କି? ତାପରେ ହେଉଛି କ'ଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ରେଖା କ'ଣ, ହେଲା କି? ଯେତେବେଳେ ଦ୍ରବ୍ୟର ଦରରେ କ'ଣ ଘଟିଥିବ ନା ହେଉଛି ମନେକର ଯେଉଁ 10% ବୃଦ୍ଧି ଘଟିଛି, କିନ୍ତୁ ଚାହିଦାର ପରିମାଣରେ, ହେଲା କି, ଅଧିକ କ'ଣ ଘଟିଥିବ ନା ହ୍ରାସ ଘଟିଥିବ। ବୁଝିପାରିଲ ବୁଝିପାରିଲେନି? ଦ୍ରବ୍ୟର ଦର କ'ଣ ଥିବ ନା ଦ୍ରବ୍ୟର ଦରରେ ଯେତିକି ପରିମାଣରେ ହ୍ରାସ ଘଟିଥିବ, ହେଲା, ବା ବୃଦ୍ଧି ଘଟିଥିବ, ହେଲା, ତାଠାରୁ ଅଧିକ ଚାହିଦାର ପରିମାଣରେ ବୃଦ୍ଧି ଘଟିଥାଇପାରେ କିମ୍ବା ହ୍ରାସ ଘଟିଥାଇପାରେ। ବୁଝିପାରିଲେ ବୁଝିପାରିଲେନି? ହେଲା, EP greater than 1 ହେଇଥାଏ, ହେଲା କି? ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ ହେଇଥାଏ ନା 1 ଠାରୁ ଅଧିକ ହେଇଥାଏ। ବୁଝିପାରିଲେ ବୁଝିପାରିଲେନି? ହେଲା, ଏଠି କ'ଣ ନା ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ଘଟିଥିବ, ଚାହିଦାର ପରିମାଣରେ ତାଠାରୁ କ'ଣ ହେଇଥିବ ନା ଅଧିକ ପରିବର୍ତ୍ତନ ଘଟିଥିବ, ହେଲା କି? ବୁଝିପାରିଲେ ବୁଝିପାରିଲେନି? ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ଘଟିଛି, ଚାହିଦାର ପରିମାଣରେ ତାଠାରୁ ଅଧିକ ପରିବର୍ତ୍ତନ ଘଟିଥିବ, ହେଲା, ସେଠି EP greater than 1 ହେଇଥାଏ। ହେଲା, ଅସ୍ଥିତିସ୍ଥାପକ ଚାହିଦା କ'ଣ ନା ଅପେକ୍ଷାକୃତ ଅସ୍ଥିତିସ୍ଥାପକ କ'ଣ ନା ଦ୍ରବ୍ୟର ଦରରେ ଯେତିକି ପରିମାଣରେ ପରିବର୍ତ୍ତନ ଘଟିଥିବ, ତାଠାରୁ କମ୍ ପରିମାଣରେ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିଥିବ, ହେଲା କି? ଦ୍ରବ୍ୟର ଦରରେ 20% ବୃଦ୍ଧି ଘଟିଛି, ତାର ଚାହିଦାର ପରିମାଣରେ 20 ଠାରୁ କ'ଣ ନା କମ୍, ହେଲା, ହ୍ରାସ ଘଟିବ ଚାହିଦାର ପରିମାଣରେ। ବୁଝିପାରିଲେ ବୁଝିପାରିଲେନି? ହେଲା, ତ ଏଠି EP କ'ଣ ହେଇଥାଏ ନା EP ହେଲା ଲେସ୍ ଦ୍ୟାନ୍ 1, ହେଲା କି? ତାପରେ ହେଉଛି କ'ଣ? ଏକକ ସ୍ଥିତିସ୍ଥାପକ ଚାହିଦା। ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ ନା ଯେତେବେଳେ, ହେଲା କି, ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ଘଟିଥିବ, ଚାହିଦାର ପରିମାଣରେ ସେତିକି ପରିବର୍ତ୍ତନ ଘଟିଥାଏ। ଏ କ୍ଷେତ୍ରରେ କ'ଣ ହେଇଥାଏ ନା EP equal to 1, ହେଲା କି? EP equal to 1 ହେଇଥାଏ, ହେଲା କି? ଏବେ ଆମେ କ'ଣ ଜାଣିବା ନା ହେଉଛି EP କଢ଼ାଯିବ କେମିତିକା, EP ନିର୍ଦ୍ଧାରଣ କରାଯିବ କିପରିକା, ହେଲା, ଚାହିଦାର ଦର ସ୍ଥିତିସ୍ଥାପକତା କିପରି ନିର୍ଦ୍ଧାରଣ କରାଯିବ, ବୁଝିପାରୁଛନ୍ତି, ତାହା ଜାଣିବା। ଚାହିଦାର ଦର ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରିବା ପାଇଁ ଗୋଟେ ସୂତ୍ର ଅଛି, ସେ ସୂତ୍ରଟା ମୁଁ ଲେଖିଦେଉଛି, ତା ସେଇ ଅନୁସାରେ ଆମେ ଡିସ୍କସନ୍ କରିବା, ହେଲା। ମୁଁ ଏଟା ଲିଭେଇ ଦେଉଛି, ଯେଉଁମାନଙ୍କର ବହି ନେଇ ଏସବୁ ଲେଖିନିଅ, ବୁଝିପାରୁଛନ୍ତି, ସ୍କ୍ରିନସଟ୍ ନେଇକି ଲେଖିଦିଅ, ହେଲା କି? ତ ଏବେ ଆମେ କ'ଣ ଜାଣିବା EP କିପରି ନିର୍ଦ୍ଧାରଣ କରାଯାଇଥାଏ, ହେଲା କି? ହେଲା, ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ, ହେଲା, ବାଇ, ହେଲା, ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ, ହେଲା କି? EP ବା ED କିପରି ନିର୍ଦ୍ଧାରଣ କରାଯାଇଥାଏ ନା ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ବାଇ ଦରରେ ଶତକଡ଼ା ପରିବର୍ତ୍ତନ ବା ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ, ହେଲା, ଏହି ମାଧ୍ୟମରେ EPଟା ବା EDଟା ନିର୍ଦ୍ଧାରଣ କରାଯାଇଥାଏ ବା ନିର୍ଣ୍ଣୟ କରାଯାଇଥାଏ, ହେଲା କି? ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ତାହା କିପରି ନିର୍ଣ୍ଣୟ କରାଯିବ ନା ଚାହିଦାର ପରିମାଣରେ ପରିବର୍ତ୍ତନ, ହେଲା, ଚାହିଦାର ପରିମାଣରେ ପରିବର୍ତ୍ତନ ବାଇ, ହେଲା, କେତେ ନା ମୂଳ ଚାହିଦା, ହେଲା, ମୂଳ ଚାହିଦା ଗୁଣନ 100 ବାଇ, ହେଲା, ଦ୍ରବ୍ୟର ଦରରେ ପରିବର୍ତ୍ତନ ବାଇ ଦ୍ରବ୍ୟର ମୂଳ ଦର, ହେଲା କି? ବୁଝିପାରୁଛନ୍ତି? ଦେଖ, EPଟାକୁ କିପରି ନିର୍ଦ୍ଧାରଣ କରାଯିବ ବା ନିର୍ଣ୍ଣୟ କରାଯିବ? ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ବାଇ ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ। ଦେଖ, ଏଇ ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ କିପରି ନିର୍ଦ୍ଧାରଣ କରାଯାଇଥାଏ ନା ଚାହିଦାର ପରିମାଣରେ ପରିବର୍ତ୍ତନ ବାଇ ମୂଳ ଚାହିଦା ଗୁଣନ 100। ଦ୍ରବ୍ୟର ଦରରେ ଯେଉଁ ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ କିପରି ନିର୍ଦ୍ଧାରଣ କରାଯାଇଥାଏ ନା ଦ୍ରବ୍ୟର ଦରରେ ପରିବର୍ତ୍ତନ ବାଇ ଦ୍ରବ୍ୟର ମୂଳ ଦର ଗୁଣନ 100। ବୁଝିପାରିଲେ ବୁଝିପାରିଲେ? ଆଚ୍ଛା, ଆମେ ୟାକୁ କ'ଣ କରିବା ନା ସିମ୍ବଲ ମାଧ୍ୟମରେ ମନେ ରଖିବା, ହେଲା କି? କାରଣ ଯେତେବେଳେ ପରୀକ୍ଷାକୁ ଯିବ, ଏତେ କଥା ମନେ ରଖିବା ହେଲା ବେଳକୁ କୁଆଡ଼େ କ'ଣ ମିଷ୍ଟେକ୍ ହେଇଯାଇପାରେ। ତ ତୁମେ କ'ଣ କରିବ ନା ସିମ୍ବଲ କିଛି ଅଛି ମନେ ରଖିଦେଇଥିବ, ହେଲା କି? ଏ ଯେଉଁ ପି ମାନେ ହେଉଛି, ପି ମାନେ କ'ଣ ନା ମୂଳ ଦର, ମୂଳ ଦର। କ୍ୟୁ ମାନେ ହେଉଛି କ'ଣ ନା ମୂଳ ଚାହିଦା, ହେଲା କି? ପି ମାନେ ହେଉଛି ମୂଳ ଦର, କ୍ୟୁ ମାନେ ହେଉଛି ମୂଳ ଚାହିଦା। ଡେଲ୍ଟା ପି ମାନେ ହେଉଛି କ'ଣ? ହେଉଛି ଦରରେ ପରିବର୍ତ୍ତନ, ଦରରେ ପରିବର୍ତ୍ତନ, ହେଲା। ଡେଲ୍ଟା କ୍ୟୁ ମାନେ ହେଉଛି କ'ଣ ନା ହେଉଛି ଚାହିଦାର ପରିମାଣରେ ପରିବର୍ତ୍ତନ, ହେଲା କି? ଚାହିଦାରେ ପରିବର୍ତ୍ତନ, ଚାହିଦାରେ ପରିବର୍ତ୍ତନ। ହେଲା କି? ଦେଖ, ମାନେ ହେଉଛି କ'ଣ ନା ଚାହିଦାରେ ପରିବର୍ତ୍ତନ। ହେଲା କି? ଚାହିଦାରେ ଏଇ ଯେଉଁ ଲେଖା ହେଇଛି ଚାହିଦାର ପରିମାଣରେ ପରିବର୍ତ୍ତନ, ତା ବଦଳରେ ଆମେ କ'ଣ ଲେଖିପାରିବା ନା ଡେଲ୍ଟା କ୍ୟୁ। କ'ଣ ଲେଖିପାରିବା? ଡେଲ୍ଟା କ୍ୟୁ। ହେଲା, ମୂଳ ଚାହିଦା ପାଇଁ ଆମେ କ'ଣ ଲେଖିପାରିବା ନା ହେଉଛି କ୍ୟୁ ଖାଲି ଲେଖିପାରିବା। ହେଲା କି? ଖାଲି କ୍ୟୁ ଲେଖିପାରିବା। ହେଲା, ତାପରେ ହେଉଛି କ'ଣ ନା ଦ୍ରବ୍ୟର ଦରରେ ପରିବର୍ତ୍ତନ ପାଇଁ କ'ଣ ଲେଖିପାରିବା ନା ହେଉଛି ଡେଲ୍ଟା ପି। ହେଲା କି? ତ ଡେଲ୍ଟା ପି ଲେଖିପାରିବା ଆମେ। ହେଲା କି? ତାପରେ ହେଉଛି ମୂଳ ଦର ପାଇଁ କ'ଣ ଲେଖିପାରିବା? ଖାଲି ପି ଲେଖିପାରିବା। ହେଲା କି? ଆଚ୍ଛା ଦେଖ, ଏଠି 100, ଏଠି 100। ହେଲା କି? ଏଠି ହରଣ ଅଛି ମଝିର, ତ 100 100 କଟିଗଲା। ହେଲା, ତାହେଲେ ମୁଁ ଗୋଟେ ଲିଭେଇ ଦେଉଛି, ସୂତ୍ର ଜାଗା ଧରୁନାହିଁ। ହେଲା, ଯଦି ଏଇଟା ତ ମୁଁ ନ ଦେଖାଉଥିବ ବୋଲଛେ, ମୁଁ ଏଇଟା କହିଦେଉଛି, ଡେଲ୍ଟା ପି ମାନେ ଚାହିଦାରେ ପରିବର୍ତ୍ତନ। ବୁଝିପାର ବୁଝିପାରିଲିନି? ଚାହିଦାର ଯେଉଁ ପରିବର୍ତ୍ତନ ହେଲା, ହେଲା କି? ବୁଝିପାର ବୁଝିପାରିଲିନି? ସେଇଟା ହେଉଛି ଡେଲ୍ଟା କ୍ୟୁ। ବୁଝିପାର ବୁଝିପାରିଲିନି? ହେଲା, ତ ଏବେ କ'ଣ କରିବା? ମୁଁ ଆଉ ଲିଭେଇ ଦେଉଛି, ଏଇ ଯେଉଁ ଧାଡ଼ିଟାକୁ ଲିଭଉନି, ଏଇ ଧାଡ଼ିଟାକୁ ଲିଭେଇ ଦେଉଛି, ଲିଭେଇ ଦେଇ ଭଲସେ ବୁଝାଉଛି। ହେଲା କି? ଦେଖ, ଏଠି କ'ଣ ଦେଇଛି ନା delta Q by କ'ଣ ଅଛି? କ୍ୟୁ ଅଛି। ଆଚ୍ଛା, ତାପରେ କ'ଣ ଅଛି? ହରଣ ଅଛି। ଏଇ ଯେଉଁ ଗାର ମାନେ ତ ହରଣ, ଏଇ ଯେଉଁ ଗାର ମାନେ ହରଣ, ମୁଁ ଏଠି ହରଣ ଦେନି। ହେଲା କି? ତାପରେ କ'ଣ ଅଛି? ଡେଲ୍ଟା ପି ବାଇ କ'ଣ ଅଛି? ପି ଅଛି। ଆଚ୍ଛା, ଯେତେବେଳେ ମନେ ପକାଅ, ଯେତେବେଳେ ପରିମେୟ ସଂଖ୍ୟାର ମାନଙ୍କର କ'ଣ ଥାଏ, ଯେତେବେଳେ ହରଣ ଦେଇଥାଏ, ବୁଝିପାରୁଛ ବୁଝିଲେ, ସେତେବେଳେ କ'ଣ ହୋଇଥାଏ? ଗୁଣ ହେଇଥାଏ, ହର ଯିଏ ଲବ ହେଇଯିବ, ଲବ ଯିଏ ହର ହେଇଥାଏ। ମନେ ପଡ଼ୁନାହିଁ ସେ ଗଣିତ? ମନେକର ଦେଇଥିବ ଥରେ 6/2 ହରଣ 7/9। ତ ଏ କ୍ଷେତ୍ରରେ କ'ଣ ହେଇଥାଏ ନା ସେ 6/2 ଯେ ଏପଟେ ରହିଛି ସେୟା ରହିଥିବ, ଗୁଣନ ହେଇଯିବ, 9ଟା ଉପରୁ ପଳାଏ, 7ଟା ତଳକୁ ପଳେଇ ଆସେ। ହେଲା କି? ହରଟା ଲବ ହେଇଯିବ, ଲବଟା ହର ହେଇଯାଏ। ବୁଝିପାରୁନା ବୁଝିପାରିଲିନି? ତ ଏଇଟା ସେଇଭଳିଆ ହେବ। ବୁଝିପାରୁନା ବୁଝିପାରିଲିନି? ତ ଡେଲ୍ଟା କ୍ୟୁ ଯେଉଁ ଥିଲା, ଦେଖ, ଏହାକୁ ଆଧାର କରି ଏହା ଲେଖା ହେଲା, ଏହାକୁ ବୁଝିବା ପାଇଁ କିଛି ଅସୁବିଧା ହେଉଛି କି? ଯଦି ବି ଅସୁବିଧା ହେଉଛି, ଭଲସେ ବୁଝିବା ପାଇଁ ଚେଷ୍ଟା କର। ବୁଝିପାରୁନା ବୁଝିପାରିଲିନି? ୟା ବଦଳରେ ଆମେ କ'ଣ ଲେଖିଲେ? ଡେଲ୍ଟା କ୍ୟୁ। ଏଇଟା ୟା ବଦଳରେ ମାନେ ଯେଉଁ ମୂଳ ଚାହିଦା ବଦଳରେ ଲେଖିଲେ କ'ଣ? କ୍ୟୁ ଲେଖିଲେ। ତାପରେ ହେଉଛି ଦ୍ରବ୍ୟର ଦରରେ ପରିବର୍ତ୍ତନ ବଦଳରେ ଲେଖିଲେ କ'ଣ? Delta P. ତାପରେ ହେଉଛି ଦ୍ରବ୍ୟର ମୂଳ ଦର କ'ଣ ଥିଲା, ଆମେ ତା ପାଇଁ ନେଇଛନ୍ତି ପି ନେଇଛନ୍ତି, ଏଠି ଲେଖା ହେଇଛି। ହେଲା କି? ଯାହା ଯାହା ଲେଖା ହେଇଛି ଯଦି ଭଲସେ ନ ଦେଖା ହେଉଛି ମଧ୍ୟ ମୁଁ କହିଦେଇଛି ଯେ ପି ମାନେ ମୂଳ ଦର, କ୍ୟୁ ମାନେ ମୂଳ ଚାହିଦା, ଡେଲ୍ଟା ପି ମାନେ ହେଉଛି ଦ୍ରବ୍ୟର ନା ଦରରେ ପରିବର୍ତ୍ତନ, ତାପରେ ଡେଲ୍ଟା କ୍ୟୁ ମାନେ ଚାହିଦାରେ ପରିବର୍ତ୍ତନ। ହେଲା କି? ଏଇ ଯେଉଁ ଚାହିଦାରେ ପରିବର୍ତ୍ତନ ହେଇଛି ତା ପାଇଁ ଡେଲ୍ଟା କ୍ୟୁ ନେଇଛନ୍ତି, ତ ଲେଖା ହେଲା ଡେଲ୍ଟା କ୍ୟୁ ବାଇ କ'ଣ? କ୍ୟୁ ହେଉଛି କ'ଣ ପାଇଁ ନେଇଛନ୍ତି ନା ମୂଳ ଚାହିଦା। ତାପରେ ଏଇଟା ଗାର ମାନେ କ'ଣ? ହରଣ। ମୁଁ ଗୋଟେ ହରଣ ଦେଇ ଲେଖିଦେନି, ବୁଝିପାରୁନ ଶୁଣି ତମେ ନେଇ ଗାର ଦେଇ ଲେଖିବ। ଗାର କ'ଣ? ଏଇ ଗାର ମାନେ ତ ହରଣ, ବାଇ ମାନେ କ'ଣ? ହରଣ ନା ଆଉ ହେଲା ହରଣ। ତାପରେ ହେଉଛି କ'ଣ? ଦ୍ରବ୍ୟର ଦରରେ ପରିବର୍ତ୍ତନ, ଦ୍ରବ୍ୟର ଦରରେ ପରିବର୍ତ୍ତନ ପାଇଁ ନେଇଛନ୍ତି ଡେଲ୍ଟା ପି, ତ ଡେଲ୍ଟା ପି ବାଇ କ'ଣ ନା ଦ୍ରବ୍ୟର ମୂଳ ଦର, ଦ୍ରବ୍ୟର ମୂଳ ଦର ପାଇଁ ପି ନେଇଛନ୍ତି, ସେଇ ଅନୁସାରେ ଏବେ ଲେଖାଯିବ। ବୁଝିପାରୁନ? ମୁଁ ୟାକୁ ଏବେ ଲିଭେଇ ଦେଉଛି, ଯଦି ତୁମର ଆବଶ୍ୟକ ପଡ଼ୁଛି ତାହେଲେ ସ୍କ୍ରିନସଟ୍ ନେଇନିଅ। ହେଲା କି? ମୁଁ ଏଇଟା ତାପରେ ଲିଭେଇ ଦେଉଛି। ହେଲା, ଏବେ ମୁଁ କ'ଣ କରିପାରିବି ୟାକୁ ନା ଡେଲ୍ଟା କ୍ୟୁ ବାଇ କ୍ୟୁ ଗୁଣନ ପି ବାଇ ଡେଲ୍ଟା କ'ଣ? ପି ବାଇ ଡେଲ୍ଟା ପି। ହେଲା କି? ମୁଁ ଆଉ କ'ଣ ଲେଖିପାରିବି? ଦେଖ, ଏଇଟା ଯେ ଏଇ ଯେଉଁ ହର ଥିଲା ସେ ଲବ ହେଇଗଲା, ଲବ ଯିଏ ସେ ହର ହେଇଗଲା। ବୁଝିପାର ବୁଝିପାରିଲେନି? ହେଲା, ତାକୁ ମଧ୍ୟ ମୁଁ ଆଉ କୋଉଟା ଲେଖିପାରିବି? ଦେଖ, ମୁଁ 6 ବାଇ ଏଠି ଯେଉଁ ଲେଖିନି, ଦେଖ ଏଇଟାରୁ ଏଇଟା ବୁଝିବା ପାଇଁ ଚେଷ୍ଟା କର, ବୁଝିନେଲ? ତାପରେ ମୁଁ କ'ଣ ଲେଖିପାରିବି? ଦେଖ, 6ରେ 9 ଗୁଣିଲେ ମୁଁ ୟାର ଉତ୍ତର କେତେ ହେବ? 900, 900 5ରେ 54, 7 ଦୁଣେ 14 ହେବ। ବାସ୍, ମୁଁ ଯଦି ଏମିତି ନ ଲେଖି ଆଉ କେଉଁଭଳିଆ ମଧ୍ୟ ଲେଖିପାରିବି ନା ଲେଖିପାରିବି ହେଉଛି କ'ଣ ନା 6 ବାଇ ହେଉଛି କ'ଣ ଲେଖିପାରିବି ନା 6 ବାଇ 7 ଲେଖିପାରିବି ମଧ୍ୟ, ଗୁଣନ 9 ବାଇ 2 ଲେଖିପାରିବି। ସେଇ ତ 900 6 ନୂଆ 54 ତ ହେବ ନାଇଁ କି? ତାପରେ 7 ଦୁଣେ ତ 14 ହେବ। ବୁଝିପାରୁଛନ୍ତି? ଏଟାକୁ ସେଇଭଳିଆ ହିଁ ଲେଖିବା ପାଇଁ ଚେଷ୍ଟା କର। ବୁଝିପାରୁଛନ୍ତି? ଏଠି ଯେଉଁ ଡେଲ୍ଟା କ୍ୟୁ ଅଛି ତା ପାଖକୁ ନେଇଯାଅ ଡେଲ୍ଟା ପି ଗୁଣନ ପି ହେଲା କ୍ୟୁ। ବୁଝିପାର ବୁଝିପାରିଲେନି? ଏହାକୁ ଗୁଣିଲେ ଯାହା ବାହାରିବ ଗୁଣଫଳ, delta P by delta Q by delta P ଗୁଣନ ପି ବାଇ କ୍ୟୁ ଗୁଣିଲେ ମଧ୍ୟ ସେଇଆ ବାହାରିବ ଗୁଣଫଳ। ବୁଝିବା ପାଇଁ ଚେଷ୍ଟା କର ଏଟା ଭଲସେ। ଏଇଠି ଦେଖ, ଏଇଟା ମନେ କରାଯାଉ ନେଇ କ'ଣ ଏଇଟା ଥିଲା ନା ହେଉଛି ଡେଲ୍ଟା କ୍ୟୁ। ହେଲା, ଏଇଟା କ'ଣ ଥିଲା ନା ପି ଥିଲା, ଏଇଟା କ'ଣ ଥିଲା ନା କ୍ୟୁ ଥିଲା, ଏଇଟା କ'ଣ ଥିଲା ଧର ଡେଲ୍ଟା ହେଉଛି ପି ଥିଲା। ବୁଝିପାର ବୁଝିପାରିଲେନି? ହେଲା, ତ ଏ କ୍ଷେତ୍ରରେ ବଦଳି ଯାଇଛି, ଡେଲ୍ଟା ପିଟାକୁ ଏପଟକୁ ନେଇ ଆସିନି, କ୍ୟୁଟାକୁ ଯଦି କ୍ୟୁଟାକୁ ସେପଟକୁ ନେଇଯିବା କିଛି ପରିବର୍ତ୍ତନ ହେଉନି। ଏଇ ଧାଡ଼ିରୁ ଏଇ ଧାଡ଼ିକି ଆସିବା ପାଇଁ କ'ଣ ପରିବର୍ତ୍ତନ କରାଯାଇଛି? କେବଳ ହେଉଛି କ'ଣ ଏଇପଟ ସାଇଡ଼ଟା ଏପଟକୁ ଆସିଛି, ୟାର ହରଟା ତା ହରକୁ ପଳେଇ ଆସିଛି, ତାର ହରଟା ୟା ହରକୁ ପଳେଇ ଆସିଛି। ବୁଝିପାର ବୁଝିପାରିଲେନି? ଏଟା ସେଇଭଳିଆ କିନ୍ତୁ ଗୁଣଫଳ ସମାନ ବାହାରୁଛି। ବୁଝିପାର ବୁଝିପାରିଲେନି? ସେଇଭଳିଆ ଏଠି ସେଇଭଳିଆ କରାଯିବ। ଏଇ ଯେଉଁ ଡେଲ୍ଟା ପିଟା ଏପଟ ସାଇଡ଼ ପଳେଇ ଆସିବ, କ୍ୟୁଟା ଏପଟ ସାଇଡ଼ ପଳେଇ ଆସିଛି। ବୁଝିପାର ବୁଝିପାରିଲେନି? ତ ସୂତ୍ର ସଦା ସୂତ୍ର କାଢ଼ିବା ପାଇଁ ଏତେ ବ୍ୟବସ୍ଥା କରାଗଲା, କିନ୍ତୁ ସୂତ୍ରର ଲାଷ୍ଟ ଜିନିଷ କେଉଁଟା ତମେ ମନେ ରଖିବ? ସୂତ୍ରଟା ଏଇଟା ମନେ ରଖିବ। ହେଲା କି? ସୂତ୍ରର ଏତେ ଜିନିଷ କିଛି ମନେ ରଖିବା ନାହିଁ। ହେଲା କି? ସିଧା ପକେଇବ କ'ଣ E P equal to delta Q by delta P ଗୁଣନ ପି ବାଇ କ୍ୟୁ, ଏତିକି ମନେ ରଖିବାର ଅଛି। ଆଉ ଏତିକି କଥା ଯାହା ସବୁ ମୁଁ ଲେଖିନି ତ ମୁଁ ବୁଝିବା ପାଇଁ ଲେଖିନି। ବୁଝିପାରିଲ ବୁଝିପାରିଲିନି? ସେ କଥା କିଛି ମନେ ନ ରହିଲେ କିଛି କଥା ନାହିଁ। ବୁଝିପାରିଲେ? ଆଉ ଗୋଟେ କଥା କ'ଣ ନା ଏଇ ଡେଲ୍ଟା କ୍ୟୁ ମାନେ କ'ଣ, ଡେଲ୍ଟା ପି ମାନେ କ'ଣ, ପି ମାନେ କ'ଣ, କ୍ୟୁ ମାନେ କ'ଣ, ଏଇଟା ଭଲସେ ଭଲସେ ଜାଣିବା ଦରକାର। ଯଦି ଏଇଟା ନ ଜାଣିପାରିବ କ'ଣ ପକେଇବ? ବୁଝିପାରିଲ ବୁଝିପାରିଲେନି? ହେଲା, ହୁଏତ ପରୀକ୍ଷାରେ ପକେଇ ଦେଇପାରେ, ହେଉଛି କ'ଣ ଗୋଟେ ଗଣିତ ପକେଇ ଦେଇପାରେ। ବୁଝିପାରିଲ ବୁଝିପାରିଲେନି? ଏକ ମାରିଆ ପକେଇପାରେ, ଦୁଇ ମାରିଆ ପକେଇପାରେ, ଯେତେ ଯେତେ ମାରିକି ଆମର କିଛି କଥା ନାହିଁ, ଆମେ ହେଉଛି ପାଠ ବୁଝିବା ପାଇଁ ଆସିଛନ୍ତି, ପରୀକ୍ଷାରେ ସେ ପଢ଼ୁ ନ ପଢ଼ୁ, ବୁଝିପାର ବୁଝିପାରିଲେନି? ତ delta Q by delta P ଗୁଣନ ପି ବାଇ କ୍ୟୁ, ଏଇ ସୂତ୍ରକୁ ଭଲସେ ମନେ ରଖିଥିବ। ସୂତ୍ର କ'ଣ ନା ଇ ପି ଇକ୍ୱାଲ୍ ଟୁ, ହେଲା କି? ସୂତ୍ରଟା କ'ଣ ନା ଇ ପି ଇକ୍ୱାଲ୍ ଟୁ ଏଇ ସୂତ୍ର ପଡ଼ିବ, ହେଲା କି? ବୁଝିପାର ବୁଝିପାରିଲେନି? ଆଉ ଯାହା ସବୁ କୁହାହେଲା ତାକୁ ସବୁ ଭୁଲିଯାଅ, ହେଲା କି? ସେ ଯେଉଁ ଲେଖିଥିନି ଚାହିଦାର ପରିମାଣରେ ପରିବର୍ତ୍ତନ, ହେଲା, ଦ୍ରବ୍ୟର ଦର, ଏମିତି ଯାହା ସବୁ ଲେଖିଥିନି, ହେଲା କି? ତାକୁ ସବୁ ଭୁଲିଯାଅ। ତମେ ଏହାକୁ କେବଳ ମନେ ରଖ, ଡେଲ୍ଟା ପି ବାଇ ନା ଇ ପି ଇକ୍ୱାଲ୍ ଟୁ ବା ତାକୁ କହିପାରିବ ଇ ଡି ବି କହିପାରିବ, delta Q by delta P ଗୁଣନ ପି ବାଇ କ୍ୟୁ। ଆଉ ହେଉଛି କ'ଣ ଏଇ ଡେଲ୍ଟା କ୍ୟୁ ମାନେ ଡେଲ୍ଟା ପି ମାନେ କ'ଣ, ପି ମାନେ କ'ଣ, କ୍ୟୁ ମାନେ କ'ଣ, ୟାକୁ ମନେ ରଖିଦିଅ, ହେଲା କି? ଏବେ ଆମେ କ'ଣ କରିବା, ହେଲା, ଗୋଟେ ପ୍ରଶ୍ନ ତିଆରି କରିବା, ବୁଝିପାରୁନା ବୁଝିପାରିଲେନି? ସେ ପ୍ରଶ୍ନ ଦ୍ୱାରା ନିର୍ଦ୍ଧାରଣ କରିବା ଆମେ ଯେ କି, ହେଲା କି? ବୁଝିପାରୁନା ବୁଝିପାରିଲେନି? ହେଲା, ଚାହିଦାର ସ୍ଥିତିସ୍ଥାପକତା କ'ଣ, ହେଲା କି? ବୁଝିପାରୁନା ବୁଝିପାରିଲେନି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କିମ୍ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ବା ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ବା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କିମ୍ବା ଏକକ ସ୍ଥିତିସ୍ଥାପକ ଚାହିଦା, ହେଲା କି? ବୁଝିପାରୁନା ବୁଝିପାରିଲେନି? ତ ଏଟା ମୁଁ ଏବେ ଲିଭେଇ ଦେଉଛି, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସ୍କ୍ରିନସଟ୍ ନେଇନିଅ, ହେଲା କି? ଏଇ ଯେଉଁ ଗଣିତ ଯଦି ଭଲସେ ନ ବୁଝିପାରୁଛ, ହେଲା କି, ତମେ +2 ପଢ଼ୁଛ କାହିଁକି ମୁଁ କିଛି ବୁଝିପାରୁନି। ତମେ ଏଇ ଯେଉଁ ନ ବୁଝିପାରୁଛ, ହେଲା କି, ତ ଷଷ୍ଠ ସପ୍ତମ ଶ୍ରେଣୀ ବହି ନେଇ ଆସ, ବୁଝିନେବ, ବୁଝିପାରୁନ ବୁଝିପାରିଲେନି? ବହିର ଉଦାହରଣ ଫୁଦାହରଣ ଦେଖିବ, ବୁଝିନେବ, ହେଲା କି? ହେଲା, ଯଦି ୟାକୁ ନ ବୁଝିପାରୁଛ +2 ପାଇଁ ବଡ଼ ଦୁଃଖର କଥା, ଆଉ କିଛି ନାହିଁ, ହେଲା କି? ହେଲା, ଦେଖ, ସେ ଏଇ ଯେଉଁ ହରଣ ଯିଏ ବୁଝିଥିବ ସିଏ ଏଇଆକୁ ବୁଝି ନେଇଥିବ, ବୁଝିପାରୁନ ବୁଝିପାରିଲେନି? ଆଉ ଯିଏ ଏଇ ହରଣ ନ ବୁଝିଥିବ ସିଏ ଆକୁ ଭଲସେ ବୁଝିପାରିବେନି, ହେଲା କି? ତ ଏହାକୁ ବୁଝିବା ପାଇଁ ହେଲେ ତମେ ଷଷ୍ଠ ସପ୍ତମ ଶ୍ରେଣୀ ବହି ନେଇ ଆସ, ଟିକେ ଖେଳାଇ ଦିଅ, ବୁଝିନେବ, ବୁଝିପାରୁଛ? ଏବେ ଆମେ କ'ଣ କରିବା, ଏକ ପ୍ରଶ୍ନ ଲେଖିବା, ସେ ପ୍ରଶ୍ନ ଅନୁସାରେ କ'ଣ କରିବା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ହେଉଛି କିମ୍ବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ହେଉଛି ତାହା ନିର୍ଦ୍ଧାରଣ କରିବା, ହେଲା କି? ମୁଁ ଆଉ ଲିଭେଇ ଦେଉଛି ଭଲସେ, ଯଦି ଆବଶ୍ୟକ ଅଛି ତାହେଲେ ସ୍କ୍ରିନସଟ୍ ନେଇନିଅ। ସୂତ୍ରଟା କ'ଣ ନା E P equal to delta Q by delta P ଗୁଣନ ପି ବାଇ କ୍ୟୁ, ହେଲା କି? ବୁଝିପାରୁନ ବୁଝିପାରିଲେନି? ହେଲା, ସୂତ୍ରଟା ମନେ ରଖିଥାଅ। ମାନେ ଏବେ ଗୋଟେ ପ୍ରଶ୍ନ ଲେଖିବା, ମୁଁ ପ୍ରଶ୍ନଟା ଲେଖିଦେଉଛି, ତାପରେ ବୁଝେଇବି। ଦେଖ, ପ୍ରଶ୍ନକୁ ଭଲସେ ବୁଝିନିଅ, ପ୍ରଶ୍ନଟା ଲେଖିନିଅ ଯଦି ଆବଶ୍ୟକ ପଡ଼ୁଛି ଖାତାରେ। କହୁଛି ଗୋଟିଏ ଦ୍ରବ୍ୟର ଦର 15 ଟଙ୍କାରୁ 20 ଟଙ୍କାକୁ ବୃଦ୍ଧି ପାଇଲା, ହେଲା କି? ଫଳରେ, ହେଲା କି, ଚାହିଦାର ପରିମାଣ 25ରୁ 15କୁ ହ୍ରାସ ପାଇଲା, ହେଲା, ତେବେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ, ବୁଝିପାରୁଛ ବା ଚାହିଦାର ସ୍ଥିତିସ୍ଥାପକତା ନିର୍ଣ୍ଣୟ କର, ହେଲା। ତ ଚାହିଦାର ସ୍ଥିତିସ୍ଥାପକ ନିର୍ଣ୍ଣୟ କରିବା ପାଇଁ ସୂତ୍ର ଏଇଟା, ବୁଝିପାରୁଛ ବୁଝିପାରିଲେନି? ଆମେ ସୂତ୍ର କ'ଣ ପକେଇବା ନା delta Q by delta P ଗୁଣନ ପି ବାଇ କ୍ୟୁ ହେବ, ହେଲା କି? ତ ସେଇ ଅନୁସାରେ ଆମେ ପକାଇଦେବା। ଆଚ୍ଛା, ମୋତେ କୁହ, ଡେଲ୍ଟା ପି ଆଗେ ତୁମେ କ'ଣ କରିବ ନା ଯେତେବେଳେ କରିବ, ଯେତେବେଳେ ଏଇଭଳିଆ ଗଣିତ ଥିବ, ତୁମେ ଆଗେ କ'ଣ କରିବ ନା delta Q, delta P, P ଆଉ କ୍ୟୁ ଆକୁ ସବୁ ନିର୍ଣ୍ଣୟ କରିଦେବ, ହେଲା। ପି ଆମର କେତେ ଥିଲା ନା ପି ଆମର କେତେ ଥିଲା ନା ପି ହେଉଛି ମୂଳ ଦର କେତେ ଥିଲା? ମୂଳ ଦର ଥିଲା 15 ଟଙ୍କା, ତ 15। ଆଉ ହେଉଛି ପି କ୍ୟୁ କେତେ ଥିଲା? କ୍ୟୁ କେତେ ଥିଲା ଆମର ନା ମୂଳ ଚାହିଦା କେତେ ଥିଲା ନା ମୂଳ ଚାହିଦା ଥିଲା ହେଉଛି 25। ତାପରେ ହେଉଛି ଡେଲ୍ଟା ପି, ଡେଲ୍ଟା ପି କେତେ ହେଲା ନା ଡେଲ୍ଟା ପି ଆମର ହେଉଛି କ'ଣ ହେଲା, ଡେଲ୍ଟା ପି କେମିତି ନିର୍ଣ୍ଣୟ କରାଯିବ ନା ହେଉଛି 20ରୁ 15 ମାଇନସ୍ କରାଯିବ, ହେଲା କି? ବୁଝିପାରୁଛନ୍ତି? ପ୍ରଥମେ ଯେଉଁ ସଂଖ୍ୟା ଲେଖା ହେଇଛି, ଦ୍ୱିତୀୟ ଯେଉଁ ସଂଖ୍ୟା ଲେଖା ହେଇଛି, ଦ୍ୱିତୀୟ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ଦେଖ, ପ୍ରଥମେ ଯେଉଁ ଦର ଲେଖା ହେଇଛି, ଦ୍ୱିତୀୟରେ ଯେଉଁ ଦର ଲେଖା ହେଇଛି, ଦ୍ୱିତୀୟ ଦରରୁ ପ୍ରଥମ ଦରକୁ ଫେଡ଼ିବ, ଯାହା ବାହାରେ ତା ବାହାରିବ। ସେଇଭଳିଆ ପ୍ରଥମେ ଯେଉଁ ଚାହିଦାର ପରିମାଣ ଲେଖା ହେଇଛି, ଦ୍ୱିତୀୟରେ ଯେଉଁ ଚାହିଦାର ପରିମାଣ ଲେଖା ହେଇଛି, ଦ୍ୱିତୀୟ ଚାହିଦାର ପରିମାଣରୁ ପ୍ରଥମ ଚାହିଦାକୁ ଫେଡ଼ିବ, ହେଲା। ସେ ମାଇନସ୍ ବାହାରି ଅଲଗା କଥା, ମାଇନସ୍ ଲେଖାହେଇଛି ନ ଲେଖାହେଇଛି ସେ ଅଲଗା କଥା, ହେଲା। କିନ୍ତୁ ତମେ ମନେ ରଖିଥାଅ, ସେକେଣ୍ଡ ଯେଉଁଟା ଲେଖା ହେଇଛି ଦ୍ରବ୍ୟର ଦର, ସେକେଣ୍ଡ ଦ୍ରବ୍ୟର ଦରରୁ ପ୍ରଥମ ଦ୍ରବ୍ୟର ଦର କ'ଣ କରାଯିବ, ଫେଡ଼ାଯିବ। ସେଇଭଳିଆ ସେକେଣ୍ଡ ଦ୍ରବ୍ୟର ଚାହିଦାର ପରିମାଣ ଠାରୁ ପ୍ରଥମ ଦ୍ରବ୍ୟର ଚାହିଦାର ପରିମାଣ ଫେଡ଼ାଯିବ, ହେଲା କି? ତ ଡେଲ୍ଟା ପି ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଟାରୁ ଏଇଟା ଫେଡ଼ିବାକୁ ପଡ଼ିବ, ଏଟାରୁ ଏଟା ନୁହଁ, ହେଲା କି? 20ରୁ 5 ଫେଡ଼ିବାକୁ ପଡ଼ିବ। ତ ଡେଲ୍ଟା ପି କେତେ ବାହାରିବ ଆମର? ଡେଲ୍ଟା ପି ବାହାରି ହେଉଛି କେତେ? 20 ମାଇନସ୍ 5 15, ଶେଷ ମାନେ 5 ବାହାରିବ, ହେଲା କି? ବୁଝିବ ନା ବୁଝିବନି? 5 ଟଙ୍କା ବାହାରିଲା। ତାର ଛଡ଼ା ଡେଲ୍ଟା କ୍ୟୁ, ଡେଲ୍ଟା କ୍ୟୁ କେମିତି ବାହାରିବ ନା ଡେଲ୍ଟା କ୍ୟୁ ବାହାରିବ, ହେଲା କି, ଏ 15ରୁ 25 ମାଇନସ୍ କରାଯିବ, 15 ମାଇନସ୍ 25 ଶେଷ ମାନେ -10, ହେଲା କି? ବୁଝିବ ନା ବୁଝିପାରିଲେନି? 15 ମାଇନସ୍ 25 ଶେଷ ମାନେ କେତେ ହେବ? -10 ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା, ଏଇ ସୂତ୍ରକୁ ଲେଖିବା, ହେଲା କି? ଏ ସୂତ୍ରକୁ ଦେଖି ଆମେ କ'ଣ କରିବା ନା ନିର୍ଣ୍ଣୟ କରିବା ସବୁ କଥା, ହେଲା। ଆଚ୍ଛା, ସୂତ୍ରଟା ମୁଁ ଏଠି ଲେଖିଦେଉଛି। ଇ ପି ଇକ୍ୱାଲ୍ ଟୁ କ'ଣ ନା ଇ ପି ଇକ୍ୱାଲ୍ ଟୁ କ'ଣ ନା ହେଉଛି ଡେଲ୍ଟା କ'ଣ ନା ଡେଲ୍ଟା କ୍ୟୁ। ଡେଲ୍ଟା କ୍ୟୁ ଆମର କେତେ ଅଛି ନା ଡେଲ୍ଟା କ୍ୟୁ ଅଛି -10, ହେଲା କି? ଡେଲ୍ଟା କ୍ୟୁ କେତେ ଅଛି? -10। ତାପରେ ହେଉଛି ଡେଲ୍ଟା ପି କେତେ ଅଛି? ଡେଲ୍ଟା ପି ଅଛି 5, ଡେଲ୍ଟା ପି ଅଛି 5 ଗୁଣନ ପି ବାଇ କ୍ୟୁ, ପି କେତେ ଅଛି? 15 ବାଇ କ୍ୟୁ କେତେ ଅଛି? 25। ଆଚ୍ଛା, ତାର ତଳକୁ ଆସିବ କ'ଣ ହେବ? 15 ଦଶା 150 ମାଇନସ୍ 150 ହେବ, 5 ପଞ୍ଚା 25, 25 ନା 25 ପଞ୍ଚା 125।
କ'ଣ ତମେ ଭାବିବ, ମୁଁ ଯଦି ତାକୁ ତମେ ଭାବୁଥିବ -150ରେ ଯଦି 125 ହରାଯିବ, ତାହେଲେ ଭାଗଫଳ ଯାହା ବି ଆସୁ ସେ ଋଣାତ୍ମକ ହିଁ ଆସିବ। ଗୋଟେ କଥା ମନେ ରଖିଥାଅ, ଯେତେବେଳେ ଚାହିଦାର ଦର ସ୍ଥିତିସ୍ଥାପକତାର ମୂଲ୍ୟ ନିର୍ଣ୍ଣୟ କରାଯିବ, ସେତେବେଳେ ଇପିର ମୂଲ୍ୟ କେବେ ଋଣାତ୍ମକ ହେବନି। ଇପିର ମୂଲ୍ୟକୁ ସଦାବେଳେ ଧନାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯିବ, ହେଲା କି? କାରଣ ଆମେ ଜାଣିଛନ୍ତି ଇପି ହେଉଛି କ'ଣ ହେବ ନା ହେଉଛି ଶୂନରୁ ଅଧିକ ହେଇପାରେ, ଶୂନ ହେଇପାରେ, ନହେଲେ ଅସୀମ ହେଇପାରେ, କିନ୍ତୁ ଶୂନରୁ କେବେ ତଳକୁ ଆସିବନି। ଋଣାତ୍ମକ ମାନେ କ'ଣ? ଶୂନରୁ କମ୍, ବୁଝିପାରୁଛନ୍ତି? ଶୂନରୁ କମ୍ କେବେ ହେବନି, ବୁଝିପାରୁଛନ୍ତି? ବୁଝିପାରିଲେନି? ତ ଏଇ ଯେତେବେଳେ ଆମେ ଭାଗଫଳ ନିର୍ଣ୍ଣୟ କରାଯିବ, ସେ ଯାହା ବାହାରୁ କିନ୍ତୁ ଋଣାତ୍ମକ ରଖିବନି, ତାକୁ ଧନାତ୍ମକ କରିବ, ହେଲା କି? ନହେଲେ ମନେ ରଖିଥାଅ, ଏଇ ଯେଉଁ ଇପି ଯେତେବେଳେ ଇ ଡେଲ୍ଟା କ୍ୟୁ ଯେତେବେଳେ କାଟୁଛ କିମ୍ବା ଡେଲ୍ଟା ପି ଯେତେବେଳେ କାଟୁଛ, ସେତେବେଳେ କ'ଣ କରିବ? କେତେ ପରିବର୍ତ୍ତନ ହେଲା ତାହାକୁ ଲେଖିଦେବ, ମାଇନସ୍ ଲେଖିବାର କିଛି ଆବଶ୍ୟକତା ପଡ଼ିବନି। ମନେକର ଯେଉଁ ଡେଲ୍ଟା ପି କେତେ ହେଲା ନା ଆମେ ଜାଣିଛନ୍ତି 15 ଟଙ୍କା ଥିଲା, 20 ଟଙ୍କା ବୃଦ୍ଧି ପାଇଲା, ତ ହେଉଛି ଡେଲ୍ଟା ପି କେତେ ହେଲା? 5 ହେଲା, ଲେଖିଦେବ 5। ସେଭଳିଆ 25ରୁ 15କୁ ହ୍ରାସ ପାଇଛି, ତ 25ରୁ 15 ହ୍ରାସ ପାଇଲେ ମାନେ ତାର ମୂଲ୍ୟ କେତେ? 10 ଲେଖିଦେବ। ଏଠି ମାଇନସ୍ ନ ଲେଖିନେ ବି ଚଳିବ, ବୁଝିପାର ବୁଝିପାରିଲେନି? ଏଇ ଅନୁସାରେ ବି କାଢ଼ି ହେବ, ବୁଝିପାରୁଛନ୍ତି? ଗୋଟେ ମନେ ରଖିଥାଉ ଏତିକି କଥା, ଏଇ ମୂଲ୍ୟ ପ୍ରକାଶ କରାଯାଇଥାଏ ଧନାତ୍ମକ ସଂଖ୍ୟା ଦ୍ୱାରା ତାର ମୂଲ୍ୟ ପ୍ରକାଶ କରାଯାଇଥାଏ, ଋଣାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଇ ନଥାଏ, ହେଲା କି? ଏଇଠି ଯାହା ବାହାରିବ ତ ଏଠି ମାନେ ଏଇଠି କ'ଣ ବାହାରିବ? ମାନେ ଆକୁ ହରିନେ, ହେଲା କି, କ'ଣ ହେବ? -1 ହିଁ -1 ବାହାରିବ, ତାପରେ ଦଶମିକ ଦଶମିକ ପଡ଼ିବ, ହେଲା କି? ବୁଝିପାରୁଛନ୍ତି? ବୁଝିପାରିଲେନି? ହେଲା, ତ ମାଇନସ୍ ଯେତେବେଳେ 1 ବାହାରିବ ତାକୁ ମାଇନସ୍ ଲେଖିବନି, +1 ଲେଖିବ ତାକୁ, ବୁଝିପାରୁନ ବୁଝିପାରିଲେନି? ହେଲା, କାରଣ ଯେତେବେଳେ ଇପିର ମୂଲ୍ୟ ପ୍ରକାଶ କରାଯାଏ ତାହା ଧନାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଇଥାଏ। ତ ଏଠି ଇପିର ମୂଲ୍ୟ କେତେ ହେବ ନା ହେଉଛି ଗ୍ରେଟର ଦ୍ୟାନ୍ 1 ହେବ ଏ କ୍ଷେତ୍ରରେ, ବୁଝିପାରୁନ ବୁଝିପାରିଲେନି? ଗ୍ରେଟର ଦ୍ୟାନ୍ 1 ହେବନି, କିପରି ହେବନି? ଦେଖ, ମୁଁ ତାକୁ ହରି ଦେଉଛି ଥରେ, 150 ଥରେ ଖାଲି ଦେଇଛି, 150 ଦେଇଛି, 125 ଦେଇଛି। ଆଚ୍ଛା, ଏଠି ମାଇନସ୍ ଦେଇଛି, ତ ଏଠି ତ ମୋତେ ମାଇନସ୍ ପକାଇବାକୁ ପଡ଼ିବ। ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ନା ଗୁଣେ ମାଇନସ୍ ହେବ। 125 ମାଇନସ୍ 25 କେ ମାଇନସ୍ 125, ତ 10ରୁ 5 ହେଲା 5, 4 2 ଗଲା 2, 1ରୁ 1 ଗଲା 0, 1ରୁ 1 ଗଲା 0 ରହିଲା। ତାପରେ ହେଉଛି କ'ଣ? ଏ 25 ପିଲା, ତାପରେ ଦଶମିକ ପଡ଼ିବ। ଏଠି ରହିଲା କ'ଣ? -1 ପଡ଼ିଲା। ଏଠି -1 ବୋଲି ଆକୁ ଭାବିବନି, ଏଇଟା କ'ଣ ନା -1 କେବେ ନେବନି, ଏଇଟା +1, ବୁଝିପାରୁନା ବୁଝିପାରିଲେନି? ହେଲା, କାରଣ ଇପିର ମୂଲ୍ୟକୁ ଧନାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଇଥାଏ, ଋଣାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଇନଥାଏ, ହେଲା। ଇପି କେବେ ବି ଋଣାତ୍ମକ ହେବନି। ଯଦି ଋଣାତ୍ମକ ହେଇଛି ତମେ ଜାଣିଛ କି ଏଇଟା କ'ଣ କେଉଁଠି ମୋର ମିଷ୍ଟେକ୍ ହେଇଛି, ନହେଲେ ହେଉଛି କ'ଣ ଯେଉଁଠି ମାନେ ଏଇଠି ଋଣାତ୍ମକ ଅଛି ବୋଲି ଆମେ ଜାଣିଛନ୍ତି, କିନ୍ତୁ ଏଇଟା ଧନାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯିବ, ବୁଝିପାରିଲେ ବୁଝିପାରିଲେନି? ହେଲା, ତମେ ଯେତେବେଳେ ମାଇନସ୍ ହେବ ତମେ ଜାଣିଛ କି ମୋର କେଉଁଠି ଭୁଲ ହେଇଛି ହରଣ କରିବା ପ୍ରକ୍ରିୟାର, ନହେଲେ କିମ୍ବା କ'ଣ ତମେ ଭୁଲି ଯାଇଛ ଯେ କି କ'ଣ ନା ହେଉଛି ଇପି ସଦାବେଳେ ଧନାତ୍ମକ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ହେଲା କି? ତା ହେଉଛି କ'ଣ ନା ଏଇଟା -1 ହେଲା, ଏଇଟା -1 ବୋଲି ଭାବିନି, ଏଇଟା +1, ବୁଝିପାରିଲେ ବୁଝିପାରିଲେନି? ତ ଇପି ଗ୍ରେଟର ଦ୍ୟାନ୍ ହେବ କ'ଣ ହେବ? 1 ହେବ, ବୁଝିପାରିଲେ ବୁଝିପାରିଲେନି? ତାହେଲେ ଏଇଟା କ'ଣ ଦ୍ୟାନ୍ 1 ହେଲା। ଆକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କାହିଁକି କୁହାଯିବ ନା ଆମେ ଜାଣିଛନ୍ତି ଦ୍ରବ୍ୟର ଦରରେ ଶତକଡ଼ା ପରିବର୍ତ୍ତନ ତୁଳନାରେ ଯଦି ଚାହିଦାରେ ଶତକଡ଼ା ପରିବର୍ତ୍ତନ କ'ଣ ହେଇଥାଏ ନା ଅଧିକ ହୋଇଥାଏ। ଦେଖ ଏଠି ଦେଖ, ଦ୍ରବ୍ୟର ଦରରେ ଶତକଡ଼ା କେତେ ପରସେଣ୍ଟ ବୃଦ୍ଧି ଘଟିଛି ଆଉ ଚାହିଦାର ପରିମାଣରେ କେତେ ପରସେଣ୍ଟ କ'ଣ ଘଟିଛି ନା ହ୍ରାସ ଘଟିଛି, ତାକୁ ଦେଖିନେବା, ବୁଝିବ ନା ବୁଝିପାରିଲେନି? ଦେଖ, ଶତକଡ଼ା ବୃଦ୍ଧି ପାଇଁ ଗୋଟେ ସୂତ୍ର ମଧ୍ୟ ଅଛି। ଶତକଡ଼ା ବୃଦ୍ଧି ପାଇଁ ଏ ବହିରେ ଲେଖା ହେଇନି, ହେଲା କି? ଶତକଡ଼ା ବୃଦ୍ଧି ପାଇଁ କ'ଣ? ବୃଦ୍ଧିର ପରିମାଣ ପାଇଁ ମୂଳ ପରିମାଣ ଗୁଣନ 100। ଶତକଡ଼ା ହ୍ରାସ ପାଇଁ କ'ଣ? ହ୍ରାସର ପରିମାଣ ବାଇ ମୂଳ ପରିମାଣ ଗୁଣନ 100 ହେବ। ତ ଶତକଡ଼ା ବୃଦ୍ଧି କେତେ ହେଇଛି ଦ୍ରବ୍ୟର ଦର କ୍ଷେତ୍ରରେ ଆଉ ଦ୍ରବ୍ୟର ଚାହିଦାର ପରିମାଣ କ୍ଷେତ୍ରରେ କେତେ ଶତକଡ଼ା ହ୍ରାସ ଘଟିଛି ତାକୁ ମଧ୍ୟ ଦେଖିନେବା, ହେଲା। ଦେଖ, ମୁଁ ଲିଭେଇ ଦେଉଛି। ଶତକଡ଼ା ବୃଦ୍ଧି ନା ଶତକଡ଼ା ବୃଦ୍ଧି କଲୁ କ'ଣ? ବୃଦ୍ଧି ପରିମାଣ ବାଇ ମୂଳ ପରିମାଣ। ଆମର କେତେ ବୃଦ୍ଧି ହେଇଛି? ପ୍ରଥମେ ଦର କେତେ ଟଙ୍କା ଥିଲା? 15 ଟଙ୍କା ଥିଲା। ବୃଦ୍ଧି ହେଇଛି କେତେ ଟଙ୍କା? 5 ଟଙ୍କା, କାରଣ 20 ଟଙ୍କା ହେଇଛି ନା ଦର, ତ 5 ଟଙ୍କା ବୃଦ୍ଧି ହେଇଛି। ତ ବୃଦ୍ଧି ପରିମାଣ ବାଇ କ'ଣ ନା ହେଉଛି ମୂଳ ପରିମାଣ। ମୂଳ ପରିମାଣ କେତେ ଥିଲା? 15 ଗୁଣନ 100, ହେଲା କି? ତ ହେଉଛି କେତେ ହେଇଯିବ? 500 ବାଇ 15। ଏଇଟା ହରିନେ କେତେ ହେବ? ଏଟା 15 ତିରି 45, 15 ତିରି 45, 33% ସମଥିଙ୍ଗ ହେବ, ହେଲା। 33% ସମଥିଙ୍ଗ ହେବ, ହେଲା କି? ଜାଣିପାର ନା କ'ଣ? ଏଠି 500 ସହିତ ସବୁ 15ଟାକୁ ହରିବୁ, ହେଲା କି? 5 15 ତିରି 45 ପଡ଼ିବ, ପୁଣି 10ରୁ 5 ହେଲା 5, 0 ଏଠି ହେଲା 15 ତିରି ପୁଣି 45, ପୁଣି ଓହ୍ଲେଇଲା କେତେ? 5 ଓହ୍ଲେଇବ, ଦଶମିକ ପଡ଼ିବ, ତାର 33% ସମଥିଙ୍ଗ ହେବ, ହେଲା। ଆଚ୍ଛା, ଏଠିକି ଆମେ ମନେ ରଖ, 33% ବୋଲି ମନେ ରଖ। ମାନେ ଦ୍ରବ୍ୟର ଦରରେ କେତେ ପରସେଣ୍ଟ ବୃଦ୍ଧି ଘଟିଛି? 33% ବୃଦ୍ଧି ଘଟିଛି। ଆଉ ଦ୍ରବ୍ୟର ଚାହିଦାର ପରିମାଣରେ କେତେ ପରସେଣ୍ଟ ହ୍ରାସ ଘଟିଛି ତାକୁ ମଧ୍ୟ ଦେଖିଦେବା। ଆଚ୍ଛା, ଦ୍ରବ୍ୟର ଚାହିଦାର ପରିମାଣ ପ୍ରଥମେ କେତେ ଥିଲା? 25 ଥିଲା, ବର୍ତ୍ତମାନ କେତେ ହେଇଛି? 15 ହେଇଯାଇଛି। ତାହେଲେ ଶତକଡ଼ା କେତେ ହ୍ରାସ ହେଇଛି? ହ୍ରାସର ପରିମାଣ ବାଇ କ'ଣ ହେବ? ମୂଳ ପରିମାଣ, ହେଲା। ଆଚ୍ଛା, ଶତକଡ଼ା ଏଇଠି ମୁଁ ହ୍ରାସ ଲେଖିଦେଉଛି, ଖାଲି ହ୍ରାସ ଲେଖିଦେଉଛି, ହେଲା। ହ୍ରାସ କ'ଣ ହେବ? ସୂତ୍ର ହେଉଛି କ'ଣ? ହ୍ରାସର ପରିମାଣ ବାଇ ମୂଳ ପରିମାଣ। ହ୍ରାସ କେତେ ହେଇଛି? 10 ହେଇଛି, ହ୍ରାସ ହେଇଛି। ଆଚ୍ଛା, ମୂଳ ପରିମାଣ କେତେ ଥିଲା? 25 ଥିଲା। ଆଚ୍ଛା, ଗୁଣନ କେତେ ହେବ? 100 ହେବ। ଏଇ ଅନୁସାରେ ନିର୍ଦ୍ଧାରଣ କରାଯିବ କେତେ ପରସେଣ୍ଟ କ'ଣ ହେଇଛି, ହ୍ରାସ ହେଇଛି। ତ 25 ଚଉ କେତେ? 100, 10 ଚଉ 40% ହେଲା। ଆଚ୍ଛା, 40% କ'ଣ ହେଇଛି? ହ୍ରାସ ହେଇଛି। ଆମେ ପଢ଼ିଥିଲେ କ'ଣ ନା ଯେତେବେଳେ ଦ୍ରବ୍ୟର ଦରର ହେଲା, ଯେତେବେଳେ ଦ୍ରବ୍ୟର ଦରର ଶତକଡ଼ା ପରିବର୍ତ୍ତନ ତୁଳନାରେ, ହେଲା କି, ଚାହିଦାର ପରିମାଣରେ ଶତକଡ଼ା ପରିବର୍ତ୍ତନ ଅଧିକ ହୋଇଥାଏ, ସେତେବେଳେ ଆମେ କ'ଣ କହିଥାନ୍ତି? ହେଲା କି, ଏଠି ଦ୍ରବ୍ୟର ଦରରେ ଯେତିକି ମାନେ କ'ଣ ହେଇଛି, ମାନେ ହେଉଛି କ'ଣ ବୃଦ୍ଧି ଘଟିଛି, ତାଠାରୁ ଅଧିକ କ'ଣ ହେଇଛି ନା ଚାହିଦାର ପରିମାଣରେ ହ୍ରାସ ଘଟିଛି। ବୁଝିପାରୁନ ବୁଝିପାରିଲନି? ହେଲା, ତ ଏଠି ହେଉଛି କ'ଣ ନା ହେଉଛି EP ବା ED greater than 1 ବା ଅପେକ୍ଷାକୃତ ଅଧିକ। ତ ୟାକୁ କ'ଣ କୁହାଯିବ ନା ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ବୁଝିପାରିଲ ବୁଝିପାରିଲେନି? କାରଣ ଏଠି କ'ଣ ନା ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ହୋଇଛି, ତାଠାରୁ ଦ୍ରବ୍ୟର ଚାହିଦାର ପରିମାଣରେ ଅଧିକ ପରିବର୍ତ୍ତନ ଘଟିଛି। ମୁଁ ଆଉ ଲିଭେଇ ଦେଉଛି, ସୂତ୍ର ଟିକେ ଲେଖିଦେଉଛି, ଆଉ କିଛି କଥା ବୁଝେଇ ଦେଉଛି। ହେଲା, ଦେଖ, ଆମେ ସୂତ୍ର କ'ଣ ଜାଣିଛନ୍ତି ନା EP equal to delta Q by delta P ଗୁଣନ P Bai Q। ହେଲା, ଆଚ୍ଛା ଦେଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କେତେବେଳେ ହେବ ନା ଯେତେବେଳେ କ'ଣ ହେବ ନା ଏଇ ଯେଉଁ ଡେଲ୍ଟା ପି ଅଛି, ଏଇ ଯେଉଁ ଡେଲ୍ଟା ପି, ହେଲା କି, ଏଇ ଡେଲ୍ଟା ପି ଦେଖ, ଡେଲ୍ଟା କ୍ୟୁର ମାନ ବଦଳି ଯାଉ, ମୋ ଡେଲ୍ଟା କ୍ୟୁ ପାଇଁ ଯାହା ହେଉଛି ହଉ, ଗୁଣନ ପି ବାଇ କ୍ୟୁ ଯାହା ହେଉଛି ହଉ, କିନ୍ତୁ ଯେଉଁ ଡେଲ୍ଟା ପିଟା ଯଦି ଜିରୋ ହେଇଥିବ, ବୁଝିବ, ଡେଲ୍ଟା ପି ମାନେ କ'ଣ ଯାହା ହେଉଛି ଦ୍ରବ୍ୟର ଦରରେ ପରିବର୍ତ୍ତନ ଜିରୋ ଘଟିଥିବ, ସେତେବେଳେ କ'ଣ ନା ହେଉଛି ଇ ପି କ'ଣ ହେବ, EP equal to infinity ହେବ। ହେଲା କି? ବୁଝିପାରୁନ ବୁଝିପାରିଲିନି? ମାନେ ଏଇଟା ଯେତେବେଳେ ଶୂନ୍ୟ ହେଇଯିବ ଏଇଟା, ହେଲା, ଯଦି ଜାଣିବ ସେତେବେଳେ କ'ଣ ନା ସେତେବେଳେ ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଏଇ ଯେଉଁ ଡେଲ୍ଟା ପିଟା କ'ଣ ହେବ ନା ହେଉଛି କ'ଣ ଥିବ ନା ଶୂନ୍ୟ ହେଇଥିବ, ମାନେ ଦ୍ରବ୍ୟର ଦରରେ ଜମାରୁ ପରିବର୍ତ୍ତନ ଘଟିନଥିବ। ହେଲା, ଦ୍ରବ୍ୟର ଦରରେ ଘଟିଥିବା ପରିବର୍ତ୍ତନ, ଡେଲ୍ଟା ପି ମାନେ କ'ଣ? ଦ୍ରବ୍ୟର ଦରରେ ଘଟିଥିବା ପରିବର୍ତ୍ତନ। ତ ଦ୍ରବ୍ୟର ଦରରେ ଘଟିଥିବା ପରିବର୍ତ୍ତନ ହେଉଛି କ'ଣ ନା ଶୂନ୍ୟ ଯେତେବେଳେ ହେଇଥିବ, ତ ଏଇଠି କ୍ୟୁ ଜାଗାରେ ଯିଏ ଥାଉ ଗୁଣନେ ସେ ଶୂନ୍ୟ ହେବ। କୌଣସି ସଂଖ୍ୟାକୁ ଯଦି ଶୂନ୍ୟ ଦ୍ୱାରା ହରାଯିବ ତାହେଲେ କ'ଣ ହେବ? ଇନଫିନିଟିଭ୍ ହେବ। ବୁଝିପାରୁଛନ୍ତି? ଅସୀମ ହେବ। ବୁଝିପାରୁଛନ୍ତି ବୁଝିପାରିଲେନି? ତ ଏଭଳିଆ କ୍ଷେତ୍ରକୁ କ'ଣ କୁହାଯିବ ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କୁହାଯିବ। ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ଆଉ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କେତେବେଳେ କୁହାଯିବ? ଅସ୍ଥିତିସ୍ଥାପକ ମାନେ କ'ଣ ମୁଁ କହିଥିଲି ନା ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଥିବ, କିନ୍ତୁ ଚାହିଦାର ପରିମାଣରେ ଜମାରୁ ପରିବର୍ତ୍ତନ ଘଟିନଥିବ। ହେଲା କି? କ'ଣ ସେ କ୍ଷେତ୍ରରେ ନା ହେଉଛି ଦ୍ରବ୍ୟର ଦରରେ ପରିବର୍ତ୍ତନ ଘଟିଥିବ, ମାନେ ଡେଲ୍ଟା କ୍ୟୁଟା ମାନେ ଚେଞ୍ଜ ହେଇଥିବ ନା ଡେଲ୍ଟା ପିଟା ବଦଳିଥିବ, ଆଉ ହେଉଛି କ'ଣ ପିଟା ତାର ଯେତିକି ଥିବା ଥିବ, କ୍ୟୁଟା ତାର ଯେତିକି ଥିବ, କିନ୍ତୁ ଯେଉଁ ଡେଲ୍ଟା କ୍ୟୁ ହେଲା ଚାହିଦାର ପରିମାଣରେ ପରିବର୍ତ୍ତନ ହେଲା କି, ତ ଇଏ ହେଇଥିବ କ'ଣ ନା ଶୂନ୍ୟ ହେଇଥିବ। ହେଲା କି? ବୁଝିପାରୁଛ ବୁଝିପାରିଲିନି? କୌଣସି ସଂଖ୍ୟାକୁ ଯଦି ଆମେ ଶୂନ୍ୟ ଦ୍ୱାରା ଏଇଟା ଗୁଣନ ହେବ, ଏଟା ଗୁଣ ହେବ, କୌଣସି ସଂଖ୍ୟାକୁ ଯଦି ଶୂନ୍ୟ ଦ୍ୱାରା ଆମେ ଗୁଣନ୍ତି ତାହେଲେ ସେଇ ଶୂନ୍ୟ ହେବ। ପି ସହିତ କ୍ୟୁ ଗୁଣିଲେ ଯାହା ବା ତାହା ହେବ, ଆମେ ଜାଣିନାହାନ୍ତି ପି କ'ଣ ହେଇଛି କ୍ୟୁ କ'ଣ ହେଇଛି, ଆମେ ପ୍ରଶ୍ନ କିଛି ନେଇନାହାନ୍ତି। ହେଲା, ତ ଇଏ କ୍ଷେତ୍ରରେ କ'ଣ ହେବ? କୌଣସି ସଂଖ୍ୟା ଯଦି ଶୂନ୍ୟ ଦ୍ୱାରା ହରନ୍ତି, ହେଲା, ମନେକରାଯାଉ ଶୂନ୍ୟକୁ କୌଣସି ସଂଖ୍ୟା ଦ୍ୱାରା ଆମେ ହରିଲେ, ଏଠି କିଏ ଡେଲ୍ଟା ପି କି ଡେଲ୍ଟା ପି ସହିତ କ୍ୟୁ ଗୁଣିଲେ ଡେଲ୍ଟା ପି ପାଇଁ ଯାହା ଥିବ କ୍ୟୁ ପାଇଁ ଯାହା ଥିବ ଏ ଯଦି ଗୁଣନ୍ତି, ହେଲା କି? ବୁଝିପାରୁଛ ବୁଝିପାରିଲେନି? ତ ଏଠି ଯାହା ବି କିଛି ସଂଖ୍ୟା ବାହାରୁ, ସେଇ ସଂଖ୍ୟା ଯଦି ଶୂନ ଦ୍ୱାରା ସେଇ ସଂଖ୍ୟା ଯଦି ହରିଆ, ବୁଝିପାରୁଛ ବୁଝିପାରିଲେନି? ଶୂନ୍ୟଟା ଏଠି ଏଇଭଳିଆ ରହିବ, ତ ଏଠି ଏଇ ଯେଉଁ ତଳେ ଯାହା ଥିବ ଏଇପଟେ ଲେଖାଯିବ, ତ ଏଇଠି ଶୂନ ପଡ଼ିବ ନା, ଭାଗ ବେଳେ କେତେ ବାହାରିବ? ଶୂନ ବାହାରିବ। ବୁଝିପାରୁଛ ବୁଝିପାରିଲେନି? ତ କ'ଣ ହେବ ନା ହେଉଛି ଏଠି କ'ଣ ହେବ ନା ଇ ପି ଇକ୍ୱାଲ୍ ଟୁ ଶୂନ ହେବ, ବାକୁ କ'ଣ କୁହାଯାଏ ନା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯିବ। ବୁଝିପାରିଲ ବୁଝିପାରିଲେନି? ବାସ୍ ସେଇଭଳିଆ ଯେତେବେଳେ କ'ଣ ହେବ ନା EP equal to 1 ହେବ, ସେତେବେଳେ ଏକକ ସ୍ଥିତିସ୍ଥାପକ ଚାହିଦା କୁହାଯିବ। ବୁଝିବ? ଯେତେବେଳେ EP less than 1 ହେବ, ସେତେବେଳେ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କୁହାଯିବ। ସେତେବେଳେ କ'ଣ ହେବ ନା ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ଘଟିଥିବ ତା ତୁଳନାରେ ଚାହିଦାର ପରିମାଣରେ ପରିବର୍ତ୍ତନ କମ୍ ଘଟିଥିବ। ବୁଝିପାରୁଛ ବୁଝିପାରିଲେନି? ହେଲା, ତ ସେଟା କେତେବେଳେ କ'ଣ ହେବ ନା EP less than 1 ହେବ। ହେଲା କି? ଏଇ କଥା ମୁଁ ଲିଭେଇ ଦେଉଛି ଏବେ। ହେଲା କି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କେଉଁ ଭଳିଆ ନା ଦେଖ, ଏଇପଟ ସାଇଡ଼୍ର ଦ୍ରବ୍ୟର ଦର, ଏପଟ ସାଇଡ଼୍ର ଦ୍ରବ୍ୟର ନା ଚାହିଦାର ପରିମାଣ, ଏପଟ ସାଇଡ଼୍ ଦ୍ରବ୍ୟର ଦର, ଏପଟ ସାଇଡ଼୍ ଚାହିଦାର ପରିମାଣ। ହେଲା କି? ମନେକର ଯଦି ଓ ଏଟା ଧର ଏକ୍ସ, ଏଟା ୱାଇ। ହେଲା, ଦ୍ରବ୍ୟର ଦର କେତେ ଥିଲା? ଦ୍ରବ୍ୟର ଦର ଥିଲା ମନେକର ଏଇଠି 10 ଟଙ୍କା ଅଛି, 10 ଟଙ୍କା ଅଛି। ଚାହିଦାର ପରିମାଣ କେତେ ଥିଲା ନା ଚାହିଦାର ପରିମାଣ ଥିଲା ଉପଭୋକ୍ତାଙ୍କର, ବୁଝିପାରୁଛ ବୁଝିପାରିଲେନି? ଏଟା 2 କିଲୋ, ଏଟା 4 କିଲୋ, ଏଟା 6 କିଲୋ। ହେଲା, ଦ୍ରବ୍ୟର ଦର ଯେତେବେଳେ 10 ଟଙ୍କା ଥିଲା, ହେଲା, ଉପଭୋକ୍ତାଙ୍କର ଚାହିଦାର ପରିମାଣ କେତେ ଥିଲା ନା 2 କିଲୋ ଥିଲା। ହେଲା, ଦ୍ରବ୍ୟର ଦର ଯେତେବେଳେ କ'ଣ ହେଲା ନା ସେଇ 10 ଟଙ୍କା ଅଛି, ବୁଝିପାରୁଛ ବୁଝିପାରିଲେନି? ଦ୍ରବ୍ୟର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ, କିନ୍ତୁ ଚାହିଦାର ପରିମାଣରେ ପରିବର୍ତ୍ତନ ଘଟିବ। ହେଲା କି? ହେଲା, ଏଇଭଳିଆ ହେଲା, 4 କିଲୋ ଉପଭୋକ୍ତା କ୍ରୟ କଲେ, ଦ୍ରବ୍ୟ ଦର ସେଇ 10 ଟଙ୍କା ଅଛି, କିନ୍ତୁ ଉପଭୋକ୍ତା କ'ଣ କରିବେ ପୁଣି ଚାହିଦାର ପରିମାଣ କ'ଣ କଲେ 6 କିଲୋ କିଣିଲେ। ବୁଝିପାରୁଛ ବୁଝିପାରିଲେନି? ତ ଚାହିଦାର ପରିମାଣ ଉପଭୋକ୍ତା କ'ଣ କଲେ ଚାହିଦାର ପରିମାଣ ପୁଣି ବଢ଼ାଇଲେ। ବୁଝିପାରୁଛନ୍ତି? ଏଇଟା ହେଉଛି କ'ଣ ନା ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ବୁଝିପାରୁନ ବୁଝିପାରିଲେନି? ହେଲା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ଆଉ ହେଉଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ, ଇଏ ଦୁଇ ଜଣ ବିରଳ ଘଟଣା, ପୁରା ଅଲଗା ପ୍ରକାର। ବୁଝିପାରିଲେ ବୁଝିପାରିଲେନି? ଦ୍ରବ୍ୟର ଦରରେ ଜମାରୁ ପରିବର୍ତ୍ତନ ଘଟିନାହିଁ, କିନ୍ତୁ ଦ୍ରବ୍ୟର ଚାହିଦାର ପରିମାଣରେ ମାନେ କ'ଣ ବିରାଟ କ'ଣ ପରିବର୍ତ୍ତନ ଘଟିଛି। ବୁଝିପାରିଲେ ବୁଝିପାରିଲେନି? ଏଇଟା ହେଉଛି କ'ଣ ଆକୁ କହିପାରିବ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା। ଏଇଟା କେଉଁ ଭଳିଆ ନା ହେଉଛି ଆନୁଭୂମିକ। ହେଲା, ଏଠି EP equal to infinity ହେଇଥାଏ। ତାପରେ ହେଉଛି କ'ଣ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ନା ହେଉଛି ଦେଖ ଏଇଠି କାଟି ଦେଉଛି, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା ମୁଁ ଏଇଠି କାଟି ଦେଉଛି। ହେଲା କି? ଏଇଟା ହେଉଛି ଓ ଅକ୍ଷ, ଏଇଟା ଓ ଏକ୍ସ ଅକ୍ଷ, ଏପଟ ସାଇଡ଼୍ରେ ଓ ୱାଇ, ଏପଟ ଦ୍ରବ୍ୟର ଦର, ଏପଟ ଚାହିଦାର ପରିମାଣ। ହେଲା, ଆଚ୍ଛା, ଏଇପଟ କଥା ଚାହିଦାର ପରିମାଣ ଏଇଟା 2 4 6। ଆଚ୍ଛା, ଏଠି ଦ୍ରବ୍ୟର ଦର କେତେ ନା ଦ୍ରବ୍ୟର ଦର 5 ଟଙ୍କା, ଏଇଟା 10 ଟଙ୍କା, 15 ଟଙ୍କା, ଆଚ୍ଛା କେତେ 20 ଟଙ୍କା। ଆଚ୍ଛା, ଦ୍ରବ୍ୟର ଦର ଯେତେବେଳେ 10 ଟଙ୍କା ଲେଖା ଥିଲା, ଉପଭୋକ୍ତା ଯେତେବେଳେ ଦ୍ରବ୍ୟର ଦର 10 ଟଙ୍କା ଥିଲା, ଉପଭୋକ୍ତାଙ୍କର ଚାହିଦାର ପରିମାଣ କେତେ ଥିଲା ନା 4 କିଗ୍ରା ଥିଲା। ହେଲା କି? ଦ୍ରବ୍ୟର ଦର ବଢ଼େଇ କେତେ ଟଙ୍କା ହେଲାଣି ନା 15 ଟଙ୍କା ହେଲାଣି, ସେଇ ଉପଭୋକ୍ତାଙ୍କ ଚାହିଦାର ପରିମାଣ କେତେ ରହୁଛି? ସେଇ 4 କିଗ୍ରା ରହୁଛି। ବୁଝିପାରୁନା ବୁଝିପାରିଲେନି? ସେଭଳିଆ ଦ୍ରବ୍ୟର ଦର 20 ଟଙ୍କା ମଧ୍ୟ ହେଉଛି, ସେ ଉପଭୋକ୍ତାଙ୍କ ଚାହିଦାର ପରିମାଣ ହେଉଛି କେତେ ରହୁଛି ନା ସେଇ 4 କିଗ୍ରା ରହୁଛି। ହେଲା, ଅସ୍ଥିତିସ୍ଥାପକ ଚାହିଦା ରେଖା ଲୁଣ, ଭାତ, ଡାଲି, ଚାଉଳ ଏଇ କ୍ଷେତ୍ରରେ ଦେଖାଯାଇଥାଏ। ହେଲା କି? ବୁଝିପାରିଲେ ବୁଝିପାରିଲେନି? ଏଟା ହେଉଛି କ'ଣ? ଉଲମ୍ବ। ଇ ପି ଇକ୍ୱାଲ୍ ଟୁ ତାକୁ କ'ଣ କୁହାଯାଏ? ଜିରୋ କୁହାଯାଇଥାଏ। ହେଲା କି? ଏଟା ହେଉଛି ଉଲମ୍ବ, ଏଟା ହେଉଛି ଆନୁଭୂମିକ। ହେଉଛି କ'ଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ମୁଁ ଦୁଇଟାକୁ ଲିପେଇ ଦେଉଛି, ତାପରେ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କ'ଣ କାଟି ଦେଉଛି। ଦ୍ରବ୍ୟର ଦର ଯେତେବେଳେ 4 ଟଙ୍କା ଥିଲା, ଉପଭୋକ୍ତାଙ୍କର ଚାହିଦାର ପରିମାଣ 8 କିଗ୍ରା ଥିଲା। ଯେତେବେଳେ ଦ୍ରବ୍ୟର ଦର କ'ଣ ହେଲା ନା ହେଉଛି 6 ଟଙ୍କା ହେଲା, ବଢ଼ିଗଲା, 2 ଟଙ୍କା ବଢ଼ିଲା, ତେବେ ଚାହିଦାର ପରିମାଣ କ'ଣ ହେଲା ନା 4 ଟଙ୍କା, 4 କିଗ୍ରା ହେଇଗଲା। ହେଲା କି? ଯେତେବେଳେ ଦ୍ରବ୍ୟର ଦର 6 ଟଙ୍କା ହେଇଗଲା, ସେତେବେଳେ ଚାହିଦାର ପରିମାଣ କେତେ ହେଇଗଲା ନା ହେଉଛି 4 କିଗ୍ରା ହେଇଗଲା। ବୁଝିପାର ବୁଝିପାରିଲିନି? ଏଠି ଦ୍ରବ୍ୟର ଦର କେତେ ବଢ଼ିଲା? 2 ବଢ଼ିଛି। ଏଠି ଚାହିଦାର ପରିମାଣ କେତେ କମିଲା? ଚାହିଦାର ପରିମାଣ ଅଧିକ କମିଲା। ବୁଝିପାରୁଛନ୍ତି? 4 କମିଛି। ଦ୍ରବ୍ୟର ଦରରେ ଯେତିକି ପରସେଣ୍ଟ ପରିବର୍ତ୍ତନ ହେଇଛି, ଚାହିଦାରେ ତାଠାରୁ ଅଧିକ ପରିମାଣରେ ପରିବର୍ତ୍ତନ ଘଟେ। ହେଲା, ଏହା ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଏହା ନିମ୍ନଗାମୀ ହୋଇଥାଏ। ହେଲା କି? ବୁଝିପାରିଲ ବୁଝିପାରିଲନି? ତାପରେ ହେଉଛି କ'ଣ? ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା କ'ଣ? ଏପଟ ସାଇଡ଼ ଜାଣିଛ ତ ଚାହିଦାର ପରିମାଣ, ଏପଟ ସାଇଡ଼ ଜାଣିଛ ଦ୍ରବ୍ୟର ଦର। ଆଚ୍ଛା, ଦ୍ରବ୍ୟର ଦର ଯେତେବେଳେ କେତେ ଟଙ୍କା ଥିଲା ନା ହେଉଛି 6 ଟଙ୍କା ଥିଲା, ତ ଚାହିଦାର ପରିମାଣ କେତେ ଥିଲା ନା ହେଉଛି 8 କିଗ୍ରା ଥିଲା। ବୁଝିପାରିଲ ବୁଝିପାରିଲେନି? ଯେତେବେଳେ ଦ୍ରବ୍ୟର ଦର 6 ଟଙ୍କା ଥିଲା, ସେତେବେଳେ ଚାହିଦାର ପରିମାଣ କେତେ ଥିଲା ନା 8 କିଗ୍ରା ଥିଲା। ଯେତେବେଳେ ଦ୍ରବ୍ୟ ଦର 6 ଟଙ୍କା ଥିଲା, ଚାହିଦାର ପରିମାଣ 8 କିଗ୍ରା ଥିଲା। ଯେତେବେଳେ ଦ୍ରବ୍ୟର ଦର କ'ଣ ହେଲା ନା ହେଉଛି 14 ଟଙ୍କା ହେଇଗଲା, ହେଲା କି? ସେତେବେଳେ ଚାହିଦାର ପରିମାଣ କେତେ ହେଇଗଲା ନା ହେଉଛି 6 କିଗ୍ରା ହେଇଗଲା। ବୁଝିପାରିଲ ବୁଝିପାରିଲେନି? ଦ୍ରବ୍ୟର ଦରରେ କେତେ ପରିବର୍ତ୍ତନ ଘଟିଛି? ବହୁତ ପରିବର୍ତ୍ତନ ଘଟିଛି, କିନ୍ତୁ ଚାହିଦାର ପରିମାଣରେ କେତେ ପରିବର୍ତ୍ତନ ଘଟିଛି? କମ୍ ପରିବର୍ତ୍ତନ ଘଟିଛି। ହେଲା କି? ଏ କ୍ଷେତ୍ରରେ ମଧ୍ୟ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ବୁଝିପାରିଲ ବୁଝିପାରିଲନି? ହେଲା, ଏ କ୍ଷେତ୍ରରେ କ'ଣ ହେବ ନା ଇ ପିଟା ଗ୍ରେଟର ଦେନ୍ 1 ହେବ। ଏ କ୍ଷେତ୍ରରେ କ'ଣ ହେବ ନା ଇ ପିଟା ଲେସ୍ ଦେନ୍ 1 ହେବ। ହେଲା କି? ଏଟା ହେଉଛି ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା ରେଖା, ଏଟା ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ରେଖା। ତାପରେ ହେଉଛି ଏକକ ସ୍ଥିତିସ୍ଥାପକ ଚାହିଦା ରେଖା। ଏକକ ସ୍ଥିତିସ୍ଥାପକ ଚାହିଦା କ'ଣ ନା ଦ୍ରବ୍ୟର ଦରରେ ଯେତିକି ପରିବର୍ତ୍ତନ ଘଟିବ, ଚାହିଦାର ପରିମାଣରେ ସେତିକି ପରିବର୍ତ୍ତନ ଘଟିବ। ହେଲା କି? ମୁଁ ଆକୁ ଲିଭେଇ ଦେଉଛି, ତାପରେ ଏକକ ସ୍ଥିତିସ୍ଥାପକ ଚାହିଦା ରେଖା ମଧ୍ୟ ଆଙ୍କି ଦେଉଛି। ଯେତେବେଳେ ଦ୍ରବ୍ୟର ଦର ଥିଲା 4 ଟଙ୍କା, ସେତେବେଳେ ଚାହିଦାର ପରିମାଣ କେତେ ଥିଲା ନା ହେଉଛି 8 କିଗ୍ରା। ଯେତେବେଳେ ଦ୍ରବ୍ୟର ଦର କ'ଣ ହେଲା ନା ହେଉଛି 6 ଟଙ୍କା ହେଇଗଲା, ସେତେବେଳେ ଚାହିଦାର ପରିମାଣ କେତେ ହେଇଗଲା ନା ହେଉଛି 6 କିଲୋ ହେଇଗଲା। ବୁଝିପାରିଲେ ବୁଝିପାରିଲେନି? ଏଠି ଦ୍ରବ୍ୟର ଦର କେତେ ଟଙ୍କା ବୃଦ୍ଧି ପାଇଛି? 2 ଟଙ୍କା ବୃଦ୍ଧି ପାଇଛି। ଏଠି ଚାହିଦାର ପରିମାଣ ସେଟା 2 କିଗ୍ରା କମିଯାଇଛି। ହେଲା, ସେଇଭଳିଆ ଯେତେବେଳେ ଦ୍ରବ୍ୟର ଦର କେତେ, ଯେତେବେଳେ ଦ୍ରବ୍ୟର ଦର 2 ଟଙ୍କା ହେଲା, ସେତେବେଳେ ଚାହିଦାର ପରିମାଣ କ'ଣ ହେଲା ନା ହେଉଛି 2 କିଗ୍ରା ବଢ଼ିଗଲା, 8ରୁ 2 କିଗ୍ରା ବଢ଼ିଗଲା। ବୁଝିପାରିଲେ ବୁଝିପାରିଲେନି? ଏଇଟା ହେଉଛି କ'ଣ ଏମିତିକା ହେବ ଏ ଚାହିଦା ରେଖା। ବୁଝିପାରିଲେ ବୁଝିପାରିଲେନି? ଏ କ୍ଷେତ୍ରରେ ଚାହିଦା ରେଖା ଆୟତକାର ପରାବଳୟ ଆକାର ଧାରଣ କରିଛି। ହେଲା କି? ଏ କ୍ଷେତ୍ରରେ କ'ଣ ହେଇଥାଏ ନା ଇ ପିଟା ଇକ୍ୱାଲ୍ ଟୁ 1 ହେଇଥାଏ। ହେଲା କି? ଚାହିଦାର ମାନେ ଦ୍ରବ୍ୟର ଦରରେ ଯେତିକି ବୃଦ୍ଧି ଘଟିଛି ବା ଯେତିକି ହ୍ରାସ ଘଟୁଛି ଚାହିଦାର ପରିମାଣରେ, ମନେକର ଯେଉଁ ଚାହିଦାର ଦ୍ରବ୍ୟର ଦରରେ କ'ଣ ହୋଇଛି ନା ହେଉଛି 2 ଟଙ୍କା ବୃଦ୍ଧି ଘଟୁଛି, ସେଭଳିଆ ଚାହିଦାର ପରିମାଣ କ'ଣ ହୋଇଛି ନା 2 କିଗ୍ରା ହେଉଛି କ'ଣ ହେଉଛି ହ୍ରାସ ଘଟୁଛି। ଆଜି ପାଇଁ ଏତିକି ଥାଉ। ଆଉ ଆଜିର ପାଠ ବୁଝିବାରେ ଯାହା ବି କିଛି ଅସୁବିଧା ହେଲା ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇ ପାରିବେ।